Yes.
Madam, you have a courier.
Okay.
Madam, one sign please.
Thank you.
Have a nice day, ma'am.
Hi Hira, it's your Gautam. Welcome to our dream house. This home will be the heaven. ମୁଁ ସବୁବେଳେ ସ୍ୱପ୍ନ ଦେଖୁଥିଲି କି ଆମେ ସାଙ୍ଗରେ ରହିବା, ଆମର ଗୋଟେ ଘର ହଉ, ଆଉ ସେଥିପାଇଁ ମୁଁ ଏଇ ଫ୍ଲାଟ୍ଟା କିଣିଲି। A precious dream comes true. ଏଠି ଆମେ ସବୁବେଳ ପାଇଁ ସାଙ୍ଗ ହୋଇକି ରହିବା। ଏଠି ମୁଁ ସବୁଦିନ ତୁମକୁ ଦେଖିବି, ତୁମର ବାଳ ସହ ଖେଳିବି, ଯେଉଁଠି ଆମର ଛୋଟିଆ ଦୁନିଆଟେ ହେବ, ଯେଉଁଠି ଆମର ଛୋଟ ଛୋଟ ପିଲାମାନେ ରହିବେ। ଆଜି ମୋର ସ୍ୱପ୍ନ ପୂରା ହେବାକୁ ଯାଉଛି। We are going to be here finally. ମୁଁ ଗୋଟେ ଜରୁରୀ କାମରେ ଫସି ଯାଇଛି, but at the very next moment I will be there with you. ଯେମିତି ହିଁ କାମ ଶେଷ ହେଇଯିବ, will fly back to Kochi. All our pains are going to be over. Yours, Gautam.
ମୋତେ ଜଣା ହିଁ ପଡ଼ିଲାନି ଗୌତମ କେତେବେଳେ ମୋ ଜୀବନର ଏତେ ଇମ୍ପୋର୍ଟାଣ୍ଟ ଭାଗ ବନିଯିବ। ଅଫିସିଆଲ ମିଟିଂ ତ ମୋତେ ଠିକ୍ ଭାବରେ ମନେ ପଡ଼ୁନି, କିନ୍ତୁ ଗୌତମ ସହ ବନ୍ଧୁତ୍ୱ ପ୍ରେମରେ ଧୀରେ ଧୀରେ ବଦଳିବାକୁ ଲାଗିଲା। ଆମେ ନିକଟତର ହେବାକୁ ଲାଗିଲୁ, କିନ୍ତୁ ପ୍ରେମ ଲାଇନରେ ତ ଅସୁବିଧା ହୋଇ ହିଁ ଥାଏ। ଗୌତମ ପ୍ରଥମରୁ ହିଁ ବାହା ହେଇଥିଲା। ବୋଧହୁଏ ଘର କିମ୍ବା ଆମ ସୋସାଇଟି ପାଇଁ ଏଇ ଆମ ସମ୍ବନ୍ଧଟା ପ୍ରଯୁଜ୍ୟ ନୁହେଁ, କିନ୍ତୁ ଆମ ପାଇଁ ଏଇ ସମ୍ବନ୍ଧଟା ଦୁନିଆଠୁ ବଳିକି। ଆଉ ଆମେ ଦୁହେଁ ମିଶିକି ସବୁ ପ୍ରୋବ୍ଲେମର ସାମ୍ନା କରିଥିଲୁ। ଯେମିତି ଯେମିତି ସମୟ ଗଲା, ସେମିତି ସେମିତି ଆମ ଦୁଇ ଜଣଙ୍କର ସମ୍ବନ୍ଧ ଆଉ ମଜବୁତ ହେବାକୁ ଲାଗିଲା। ଆଉ ଶେଷରେ ଆମେ ଦୁହେଁ ଯେଉଁ ସ୍ୱପ୍ନଟା ଦେଖିଥିଲୁ ତା ସତ ହେବାକୁ ଲାଗିଲାଣି। ଏସବୁ କେବଳ ଗୌତମ ଯୋଗୁଁ ହିଁ ପସିବଲ୍ ହେଇପାରିଲା। Character is too similar like flower. ଯେଉଁଠିକୁ ଯାଏ ତା ରଙ୍ଗ ବିଖାରିକି ରଖିଥାଏ। Flowers can make changes in our life. They can destroy our bad feelings and it's the best medicine for our sadness. ଏ ନିମୟ।
ହଁ ମ୍ୟାମ୍ ସାହେବ।
ଟିକେ ଫ୍ଲାଟ୍କୁ କ୍ଲିନ୍ କରିକି ରଖିଥିବୁ।
ହଁ।
ମୁଁ ବାହାରକୁ ଯାଉଛି।
ହଁ।
ଆଉ କିଛି କାମ ବାକି ଅଛି, ମୁଁ ଆସିକି କହୁଛି।
ହୁଁ।
ଏଇଟା ନିଅ ଫ୍ଲାଟ୍ର ଚାବି। ମୁଁ ଯାହା କହିଲି ତାହା ବୁଝିପାରିଲ ନା? ହୁଁ।
ହଁ।
ହୁଁ।
ଆଲମାରିରେ ସବୁ କିଛି ମିଳିଯିବ।
ହେଲେ ତତେ କେମିତି ଜଣା ପଡ଼ିଲା ଯେ ସେଠି କିଛି ଅଛି ବୋଲି କହ?
ଯାହା ମତେ ଜଣା ଥିଲା ମୁଁ କହିଦେଲି। ଏ ଶୁଣ, ଆମକୁ ଫସେଇବାକୁ ଚେଷ୍ଟା କରୁନ ତ, ନହେଲେ ବହୁତ ମାଡ଼ ଖାଇବୁ। ଆଁ, ମୁଁ ତମମାନଙ୍କୁ କାହିଁକି ଫସେଇବି? ଆଁ?
ହେଇ ହଟ୍, ତୁ ଏକ ନମ୍ବର ଗଧ, କହିପାରୁନଥିଲୁ ସେଠି ଲକ୍ ପଡ଼ିଛି ବୋଲି?
ମତେ ଲକ୍ ବିଷୟରେ ଥୋଡ଼ି ଜଣା ଥିଲା।
ଏବେ ଖୋଲିବା ପାଇଁ କିଛି ନେଇକି ଆସେ। ଏଇଥିରେ ହେଇଯିବା ଦରକାର, ଭାଙ୍ଗି ଦେ।
ଯାଇକି ଦେଖ।
କବାଟ ଖୋଲିବାରେ ଏତେ ଡେରି କାହିଁକି?
ଭିତରେ କାମ କରୁଥିଲି, ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା, ଆଜି ପାଇଁ ଏତିକି, ତୁମେ ଯାଅ, ବାକି ମୁଁ ନିଜେ ହିଁ ସଫା କରିନେବି।
ଠିକ ଅଛି।
Okay Simon, will see you. Okay, bye.
ନଟି। ଆରେ ଏତିକି ବି କାହିଁକି ଜଲ୍ଦି? ଟିକେ ଫ୍ରେଶ୍ ହେଇଯାଅ, ତାପରେ ଯାହା କରିବା ଅଛି ତାହା କରିବ।
Hira, Hira, hey, hello Hira, ତୁମେ ଶାନ୍ତ କାହିଁକି ଅଛ? Hey, speak up Hira. Hira, Hira, hey, what happened Hira? Hira, Hira, what happened? Hira, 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 what happened? Hira!
ମନେ ହଜି ଯାଇଛି ଏ ଅନ୍ଧାର କାଇଁ ଛାଇଛି ଏ ରାତି କଳା କଳା ଆସିଲା କାହାର ସାୟରେ।
The dreams forbade the darkness. Here comes the Emperor of Romania.
ମନେ ହଜି ଯାଇଛି ଏ ଅନ୍ଧାର କାଇଁ ଛାଇଛି ଏ ରାତି କଳା କଳା ଆସିଲା କାହାର ସାୟରେ। ନା ତୋତେ ମୁଁ ଏମିତି ଛାଡ଼ିବି ବର୍ଷରୁ ତୋର ଅପେକ୍ଷାରେ ମୋର ହିଁ କେବଳ ମୋର ତୁ ତୋ ଜୀବନ ମୋ ହାତରେ। ଜୀବନ ଦୁଇ କ୍ଷଣର ଦେଇଛି ତୋତେ ଏଠି, ଯେବେ ଚାହେଁ ତୋଠୁ ମୁଁ ଏ ପ୍ରାଣ ନେଇ ନେବି। ମୋ ପ୍ରଭାବ ପଡ଼ିଛି ଯାଉ ଯାଉ ଜାଗାରେ, ହସ ଖୁସିକୁ ମୁଁ ବରବାଦ କରିବି। ମୋର ଗୋଟେ ନଜରେ ତୁ ଜଲି ପୋଡ଼ିଯିବୁ, ନେଇଯିବି ଇଜ୍ଜତ ଭାଙ୍ଗିବି ଭ୍ରମ। ମୋର ଗୋଟେ ନଜରେ ତୁ ଜଲି ପୋଡ଼ିଯିବୁ, ନେଇଯିବି ଇଜ୍ଜତ ଭାଙ୍ଗିବି ଭ୍ରମ। ମନେ ମୋର ହଜିଥିଲା ତୋର ସରେ ବାହିଗଲା, ତୁ ଛାଡ଼ିଲୁ ମତେ ଏ ପ୍ରକାରେ, ଦେଖ କୋଉଠୁ କଣ ବନିଗଲି। ତୋତେ ମନେ କରି ହଜି ରହୁଥିଲେ ମୁଁ ସଦା, ମୋର ନୂଆ ଦୁନିଆ ବନେଇଲୁ, ସବୁ ଅହଙ୍କାର ଭରି ଦେଲୁ। ମୋର ଗୋଟେ ନଜରେ ତୁ ଜଲି ପୋଡ଼ିଯିବୁ, ନେଇଯିବି ଇଜ୍ଜତ ଭାଙ୍ଗିବି ଭ୍ରମ। ମୋର ଗୋଟେ ନଜରେ ତୁ ଜଲି ପୋଡ଼ିଯିବୁ, ନେଇଯିବି ଇଜ୍ଜତ ଭାଙ୍ଗିବି ଭ୍ରମ। ସମସ୍ତଙ୍କୁ ମିଟେଇ ଦେବି ମୁଁ, ସବୁ କିଛି ଭୁଲିଯିବି। ଭାଙ୍ଗିଲା ମୋର ହୃଦୟ ସହର, ଛାଇଲା ଜୀବନ ଏମିତି ସଙ୍କଟ।
ତୁ ମତେ ଏବେ ଠିକରେ ଜାଣିନାହୁଁ, ମୋ ଶକ୍ତିକୁ ଚିହ୍ନି ପାରିନାହୁଁ। ତୋ ସବୁ ଜିଦ୍କୁ ପୁରା କରିଲି ମୁଁ, ମୋ ଘୃଣାକୁ ତୁ ଜାଣିଲୁ ନାହିଁ।
ନା ତୋତେ ମୁଁ ଏମିତି ଛାଡ଼ିବି ବର୍ଷରୁ ତୋର ଅପେକ୍ଷାରେ, ମୋର ହିଁ କେବଳ ମୋର ତୁ, ତୋ ଜୀବନ ମୋ ହାତରେ। ମୋର ଗୋଟେ ନଜରେ ତୁ ଜଲି ପୋଡ଼ିଯିବୁ, ନେଇଯିବି ଇଜ୍ଜତ ଭାଙ୍ଗିବି ଭ୍ରମ। ମୋର ଗୋଟେ ନଜରେ ତୁ ଜଲି ପୋଡ଼ିଯିବୁ, ନେଇଯିବି ଇଜ୍ଜତ ଭାଙ୍ଗିବି ଭ୍ରମ।
Hello, Mr. Vinay. We are welcome you to the Railcorn apartment. Thank you, sir. I am John Kennedy George, retired DIG Police, ଏଠିକାର ଆସୋସିଏସନର ପ୍ରେସିଡେଣ୍ଟ, ରୋଟରୀ କ୍ଲବର ଟ୍ରେଜରର ଏବଂ executive of Kerala women rights.
Bus ବି କର।
ହଁ, ୟେସ୍, ବାସ୍ ଏତିକି ହିଁ। ଏମାନେ ସବୁ ଆମ ଆସୋସିଏସନର ମେମ୍ବର ଅଟନ୍ତି। ଜଣା ପଡ଼ିଲା କି ସେଲିବ୍ରିଟି ଆସୁଛନ୍ତି ତ ସବୁ ଝିଅମାନେ ଆପଣଙ୍କୁ ଦେଖା କରିବା ପାଇଁ ଆତୁର ହେଇଗଲେ। ଆଉ ଇଏ କିଏ? ଓ, ଇଏ ମୋର ବଡ଼ ଭାଇ।
Hello, sir.
ଇଏ ହଉଛନ୍ତି ବିଶ୍ୱ।
ବିଶ୍ୱ।
ହ୍ୟାଲୋ।
ଇଏ ହଉଛନ୍ତି ମୋର ଭାଉଜ ଉମା।
ନମସ୍କାର।
ଆଉ ଇଏ ହଉଛି ଅଶ୍ୱିନୀ। ମା, ଉତ୍ତର ଦେ।
ଆଶୁ।
ଆରେ, ମୁଁ ଅଶ୍ୱିନୀ ନୁହେଁ, I am Alu.
Okay, ବହୁତ ସ୍ମାର୍ଟ ଅଛି। ହଁ, ମିଷ୍ଟର ବିଶ୍ୱ, ଆପଣ କ'ଣ କରନ୍ତି?
ଆଗରୁ ଆମେ ସମସ୍ତେ କଟପାରେ ରହୁଥିଲୁ। ଆଉ ମୋ କାମ ତ୍ରିବେନ୍ଦ୍ରମରେ ଥିଲା, ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ଓ, ଗୁଡ୍। ତ ଆପଣଙ୍କ ଡିପାର୍ଟମେଣ୍ଟରେ କେହି ଜଣେ ଥମସ ନେନା କାମ କରୁଥିଲେ କି?
ଥମସ?
ହଁ।
ହେଲେ ମୋ ଡିପାର୍ଟମେଣ୍ଟରେ ତ ଏମିତି କେହି ନାହାନ୍ତି।
ସରି, ମୋର ତ ଦିମାଗରୁ ହିଁ ବାହାରି ଯାଇଥିଲା। ସିଏ ଆଉ କୋଉଠି କାମ କରେ, ଆଗ୍ରୋମେଡିକାଲ ଫାର୍ମାସ୍ୟୁଟିକାଲରେ କାମ କରେ।
ଓ, ଆଚ୍ଛା।
ଆଲେକ୍ସ।
ସାର୍।
12Bର ଚାବି ନେଇକି ଆସିବ। ଆଉ ତୁମେ ଜାଣିଛ ବିନୟ, ମୁଁ ବିଲକୁଲ ତମ ଭଳିଆ। ମୁଁ କିଛି ବୁଝିପାରିଲିନି। ଏଠି ସୋସାଇଟିରେ ଯୋଉ ପ୍ରୋଗ୍ରାମ ହୁଏ, ସେଥିରେ ବେଷ୍ଟ ସିଙ୍ଗରର ଉପାଧି ସବୁ ବର୍ଷ ମତେ ହିଁ ମିଳେ। ଏବେ ତମେ ଆସି ଯାଇଛ ତ ପୁରା ସୋସାଇଟିକୁ ଭଲ ଗୀତ ଶୁଣିବାକୁ ମିଳିବ। Thank you, thank you. Happily welcome. Thank you.
Sir.
ଏଇ ନିଅନ୍ତୁ ଆପଣଙ୍କ ଘରର ଚାବି। ଆପଣମାନେ ଆଲେକ୍ସର ନମ୍ବର ଆପଣଙ୍କ ପାଖରେ ରଖିବେ। If you need any kind of help, call him. ଆଜ୍ଞା, ବିଲକୁଲ। ହଁ ବିନୟ, ଘରେ ୱିସ୍କି ତ ରଖିଛ ନା? ଏବେ ଆମକୁ ଟ୍ରିଟ୍ ଦେବାକୁ ପଡ଼ିବ ନା? Welcome, see you soon.
ନା, ମୁଁ ଦବେଇବି।
ଇଏ ଜନ୍ କେନେଡି ବି ବହୁତ ମଜାଦାର ଲୋକ।
ଭାଇ, ସବୁ ସୋସାଇଟିରେ କେହି ନା କେହି ଏମିତି ଥାଆନ୍ତି ହିଁ।
ସେ ସବୁ ତ ଠିକ ଅଛି, କେଜାଣି ସବୁଦିନ ଆସି ନ ଯାଆନ୍ତୁ ଘରକୁ।
ତୁମେ ଚିନ୍ତା କର ନାହିଁ, ଏମିତି ଲୋକମାନଙ୍କୁ ମତେ ସମ୍ଭାଳିବା ଆସେ। ସେମିତି ବି ଏଠିକାର ଲୋକ ବହୁତ ଭଲ।
ଏ ଲିଫ୍ଟକୁ କ'ଣ ହେଇଗଲା? ହଁ?
ସେ କର୍ଣ୍ଣର ବାଲା ଘରଟା ଆମର।
ଓ।
ଅଲୁ, ଏମିତି ଭାଗନ୍ତିନି ଅଲୁ। ଓହୋ।
ଏ ଫ୍ଲୋରରେ କେତେଟା ଫ୍ଲାଟ୍ ଅଛି?
ଚାରିଟା ଥିବ ଭାଇ।
ତ ଏ ଫ୍ଲାଟ୍ରେ ଆଗରୁ କେହି ରହୁଥିଲେ କି?
ଜାଣିନି, ମତେ ତ ଏଇଟା ହିଁ କୁହାଯାଇଥିଲା କି ଏ ଘର 4 ବର୍ଷରୁ ଖାଲି ପଡ଼ିଛି।
କ'ଣ?
ଆଗରୁ ବୋଧେ କୋଉ NRI ରହୁଥିଲେ।
ସେଇଟା ଦେଖନ୍ତୁ, ମତେ 12 ବି ପଢିବା ଆସିଗଲା। ମତେ ଚାବି ଦିଅ ନା, ମତେ ଚାବି ଦିଅ ନା, ମୁଁ ଖୋଲିବି, ମତେ ଦିଅ ନା।
ଚାଲ, ମୁଁ ତମର ହେଲ୍ପ କରୁଛି। ଆଚ୍ଛା, ଆମେ ସାଙ୍ଗରେ ଖୋଲିବା। 1 and 2।
Wow, କେତେ ସୁନ୍ଦର ଫ୍ଲାଟ୍।
ଆଲୁକୁ ଫ୍ଲାଟ୍ ଭଲ ଲାଗିଲା? ଏ ରୁମଟା କେତେ ସ୍ପେସିୟସ୍ ଅଛି ନା ଭାଇ? ଆଉ କେତେ ବଢିଆ ଲାଗୁଛି।
ହଁ, ବହୁତ ବଢିଆ, ବହୁତ ଜାଗା ଅଛି, ବିଜନେସ୍ ପାଇଁ ବି କମ୍ଫର୍ଟେବଲ। ବାह।
ଆସନ୍ତୁ ଦେଖନ୍ତୁ, ପୁରା ଘର ଫୁଲ୍ ଫର୍ନିଶ୍ଡ ଅଛି।
ହଁ।
ସତରେ କେତେ ସୁନ୍ଦର ଫ୍ଲାଟଟା ନା ବିନୟ?
ଏଇଟା ଦେଖନ୍ତୁ, ଏଠି କେତେ ବଡ଼ ବାଲକୋନି ଅଛି। ଆଗକୁ ମାଷ୍ଟର ବେଡରୁମ୍ ଅଛି, ସେଠି ବି ବାଲକୋନି ଆଟାଚଡ ଅଛି।
ହଁ, ବହୁତ ଭଲ।
ଭାଉଜ, କିଚେନ୍ ଭଲ ଲାଗିଲା? ଗ୍ୟାସ୍ ସିଲିଣ୍ଡର ସବୁ ଅଛି ଏଠି। ଆପଣଙ୍କୁ କେବଳ ଯାଇକି ଖାଇବା ବନେଇବାର ଅଛି। ତ ଚାଲ, ଚାରୁ ଆରମ୍ଭ କରିବା। ଏଠି ଗୋଟେ ଛୋଟ ଷ୍ଟୁଡିଓଟେ ସେଟଅପ୍ କରିବାକୁ ଭାବୁଛି।
ଓକେ।
ଛୋଟ ମୋଟ କାମ ପାଇଁ ଭଲ ଅଛି।
ବିନୁ ଚାଚୁ, आप कहाँ सुता?
ଯୋଉଠି ମୋର କ୍ୟୁଟି ପାଇ ଆଲ୍ଲୁ ଶୋଇବ।
ଆଚ୍ଛା ବିନୁ, ଲାଗୁଛି ଯିଏ ବି ଏଠି ଆଗରୁ ରହୁଥିଲେ ସେ ବହୁତ ସୌକିନ ଥିଲେ।
ଭାଇ, ଏଇଟା ଆଜିକାଲି ଘରମାନଙ୍କରେ ଆଟ୍ରାକ୍ସନ ପାଇଁ ରଖାଯାଇଛି। ଏ ତରଫରୁ ବାଲକୋନିରେ ବହୁତ ବଢିଆ ଭ୍ୟୁ ଅଛି।
ବହୁତ ବଢ଼ିଆ ଘର ମିଳିଛି।
ଆସିଯାଆନ୍ତୁ ବିନୁ, ଚା ପିଇ ନିଅନ୍ତୁ।
ହଁ।
ଆଲୁ, ଆସ।
ଭାଉଜ, ଆଜି ଆମେ ଡିନର ପାଇଁ ବାହାରକୁ ଯିବା। ଏଠି ବହୁତ ବଢ଼ିଆ ଖାଇବା ମିଳେ।
ମୁଁ ତ ଆଇସ୍କ୍ରିମ୍ ଖାଇବି।
ଓକେ।
ଆରେ।
ବିନୟ, ଏବେ ତ ତୁମେ ସିଫ୍ଟ ହେଇଗଲଣି। ମୁଁ ବି ଚାହୁଁଛି କି ମୋତେ କିଏ ସାହାଯ୍ୟ କରୁ। ସମସ୍ତଙ୍କ ପାଇଁ ଖାଇବା ବନେଇ ବନେଇକି ମୁଁ ଥକି ଗଲିଣି।
ଭାଉଜ, ତମେ ପୁଣି ଆରମ୍ଭ ହେଇଗଲ। ମୋତେ ଏବେ କାମ କରିବାକୁ ଅଛି। ମୁଁ ତ ସବୁ ପ୍ଲାନିଂ କରିସାରିଛି।
ଆଚ୍ଛା, ଠିକ୍ ଅଛି, ଆମକୁ ବି ପ୍ଲାନ୍ ବତେଇ ଦିଅ। ଏବେ ପାଇଁ କେବଳ ଫଟୋ ହିଁ ଦେଖିନିଅ, ପସନ୍ଦ ଆସିବ ତ ଯାଇକି ସାକ୍ଷାତ କରିନେବ।
ବିଲକୁଲ, କହିବ ତ ରବି ଅଙ୍କଲକୁ କହିବି।
ହୁଁ।
ଦିଆ ସେମିତି ଠିକ୍ ଝିଅ ଅଛି, କିନ୍ତୁ ପ୍ରଥମେ ମୋତେ କାମ ଉପରେ ଫୋକସ୍ କରିବାର ଅଛି। ତାପରେ ସେଟେଲ୍ ବି ହେଇଯିବି।
ଆରେ ଭାଇ, ଆମେ ତ ସେଇଆ ଚାହୁଁ କି ତମେ ଜଲ୍ଦି ସେଟଲ୍ ହେଇଯାଅ, ତାହେଲେ ତୁମକୁ କିଏ କଣ୍ଟ୍ରୋଲ କରିବା ପାଇଁ ଆସିଯିବ।
ହୁଁ।
ଠିକ୍ କହିଛି ନା?
ବିନୟ କାକା, ନୂଆ କାକି ଭଲଟା ପସନ୍ଦ କରିକି ଆଣିବ।
ଓକେ।
ଓକେ।
ଆଲୁ, ଏ ନିଅ, ଏ ନିଅ, ତମକୁ ପସନ୍ଦ ନା?
ଏଇଟା କୋଉ ବିହେ ବଲୁ, ସବୁବେଳେ ଖିକି ଖିକି ହସୁଥାଅ।
ସେ ସୁନାନି ଦିଆ।
ହଁ, ତ ଏବେ ତୁମକୁ ଘର ମିଳିଗଲା, ତ ଏବେ କୋଉ କଥାକୁ ଅପେକ୍ଷା କରିଛ?
କାମ ଧାମ ସବୁ ନିଜ ଜାଗାରେ ଅଛି। ଏବେ ନ ଭାବିବ ତ କେବେ ଭାବିବ? କାକା ଭାବି ନେବେ ମାମା। ପ୍ଲେଟରେ ଯୋଉ ଖାଇବା ରଖାହେଇଛି ତାକୁ ସମାପ୍ତ କର।
ସାର୍, ଲାଇଟ୍ ପଳେଇଛି, କିନ୍ତୁ ଜେନେରେଟର ଅନ୍ ଅଛି। ଆପଣ ଆରାମରେ ଲିଫ୍ଟରେ ଉପରକୁ ଯାଇପାରିବେ।
ଓକେ, ଠିକ୍ ଅଛି।
Okay sir.
Okay.
ଆଲୁ, ଇଏ କଣ କରୁଛୁ ତୁ? ରହ। ଆଲୁ, ମସ୍ତି କରିବା ବନ୍ଦ କର।
ଓହ୍ଲେଇ ପଡ଼। ଲିଫ୍ଟ କାହିଁକି ରହିଗଲା?
ଜାଣିନି କାହିଁକି ରହିଗଲା।
ଇ କ'ଣ, ଲିଫ୍ଟ କାହିଁକି ଖୋଲିଗଲା?
ଆଲୋ, ଆଲୋ।
ଆଲୁ, ଆରେ ଭିତରକୁ ଆସ।
ଆଲୁ, ପଳେଇ ଆସ।
ଏଇଟା 8 ଫ୍ଲୋର, ଭିତରକୁ ଆସ।
ଆଲୁ, ଭିତରକୁ ଆସ।
ଆଲୁ, ଭିତରକୁ ଆସ।
ଆସିବ କି ନାହିଁ? ଶୁଣୁଛ କି ନାହିଁ?
ଆଲୁ।
ସେଠି ଠିଆ ହେଇକି କଣ କରୁଛ?
ଆଲୁ,
ଶୁଣୁଛ କି ନାହିଁ? ଚୁପଚାପ ଭିତରକୁ ଆସ।
ଭିତରକୁ ଆସ ଆଲୁ।
ମା, ଭିତରକୁ ଆସେ।
ଆରେ, ଏ କବାଟ କେମିତି ଖୋଲା ଅଛି?
ଜାଣିନି ଭାଇ।
ଟିକେ ୱାଚମ୍ୟାନକୁ ପଚାର କ'ଣ ହେଲା।
ହଁ।
ଓହ, କି ମୁସିବତ ଅଟେ, ଖାଇବାକୁ ଟିକେ ଦଉନାହାନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ମୁଁ 12 ବିରୁ କହୁଛି। ଏଠି ଡୋର ଲକ୍ ଆଗରୁ ହିଁ ଖୋଲା ଅଛି।
ହଁ, କିନ୍ତୁ ଏମିତି କେମିତି ହେଇପାରେ?
ଡୋର୍ ଓପନ୍ ଅଛି, ମୁଁ ତ ବନ୍ଦ କରିଥିଲି।
ମୁଁ ଚେକ୍ କରିଥିଲି, କିଛି ପ୍ରୋବ୍ଲେମ୍ ନଥିଲା। ହେଇପାରେ ଆପଣମାନେ ଜଲ୍ଦିରେ ଭୁଲି ଯାଇଥିବେ।
ମୋତେ ମନେ ଅଛି, ମୁଁ ଲକ୍ କରିଥିଲି।
ହୁଁ, ଏବେ ମନେ ପଡ଼ିଲା, ସେ ଡୋରକୁ ନା ଡବଲ ଲକ୍ ଲାଗିଥାଏ। ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି।
ଓକେ। ଭାଇ, ସେ କହିଲେ କି ଏ ଡୋରରେ ଡବଲ ଲକ୍ ଅଛି, କହିବାକୁ ଭୁଲି ଯାଇଥିଲା।
ଓ।
ଏବେ ଟେନସନ୍ ନିଅନି, ଜାଣିପାରିଲ ନା? ଚାଲ ଭିତରକୁ ଆସ ବେଟା।
ୟା।
ପିନେ ପିନେ
ଆରେ ମଜା ଆସିଗଲା। ଆରେ ହେ ରହିଯା। ଏ ବିନୟ ଭାଇର ଫୋନ ଆସିଛି, ପାର୍ଟି କରନି। ଏ ଧର ତାକୁ, ଠିକରେ ଧର। ବିନୟ ଭାଇ, କଣ ଚାଲିଛି ବିନୟ ଭାଇ?
କୋଚିବାଡ଼ା ଭାଇ, ପାର୍ଟି ଚାଲିଛି।
ହଁ ଭାଇ, ପାର୍ଟି ଚାଲୁଛି। ତୁ ତ ଜାଣିଛୁ ନା, ଆମ ସବୁ ସାଙ୍ଗ ଅଛନ୍ତି, ଜୋଜେଫ, ମହେଶ, ହିମେଶ, ରମେଶ, ଆମ ପୁରା ଟିମ୍ ଅଛି। କଥା ହବୁ କି? ଏନେ ଏନେ।
ଭଲ ଅଛି, ତମମାନେ ମଜା କର।
ମଜା ତ ତୋର ଚାଲିଛି ନିଜ ନୂଆ ଫ୍ଲାଟରେ। ହଁ, ଆମ ସହିତ କେମିତି ପାର୍ଟି କରିବୁ? ଆଗେ କହ ତ ଫ୍ଲାଟଟା କେମିତି?
ଫ୍ଲାଟ୍ ତ ଭଲ ଅଛି, ସୁନ୍ଦର ଅଛି, ବଡ଼ ଅଛି ଏବଂ ଛାଡ଼, ତମ କଥା କୁହ।
ଆମର କ'ଣ, ଆମେ ତ ସବୁ ସିଚୁଏସନରେ ମଜା କରୁଥାଉ।
ନେକ୍ସଟ ଟାଇମ୍ ମୁଁ ତମ ସହିତ ପାର୍ଟି କରିବା ପାଇଁ ନିଶ୍ଚୟ ଆସିବି।
Okay bro.
କ'ଣ?
ବଡ଼ ସହରରେ ଚାଲିଗଲୁ ନା, ସେଇଥିପାଇଁ କହିଲି।
ଏ ମତେ ବି କଥା ହେବାର ଅଛି, ଫୋନ ଦେ। ଆଉ ନୂଆ କ'ଣ ଚାଲୁ ହେଇଛି କୁହ ନା ବିନୟ ଭାଇ। ଆଜି ଜନ୍ ବହୁତ ପିଇ ଦେଇଛି, ଠିଆ ବି ହେଇପାରୁନାହିଁ ସିଏ।
ଏବେ ତମକୁ କ'ଣ କହିବି ବିନୟ ଭାଇ, ବହୁତ ହଇରାଣରେ ଅଛି। କେତେ ଥର କହିଲି ମତେ ପିଆଅ ନାହିଁ, ଏମାନେ ଜବରଦସ୍ତି ପିଆଇ ଦଉଛନ୍ତି। କୁହ ମୁଁ ଏବେ କ'ଣ କରିପାରିବି?
ତମେ ମାନେ ବି ନା।
ହଁ ବିନୟ ଭାଇ, ଆପଣ ମତେ ଚିହ୍ନି ପାଇଲେ? ମୁଁ ମୋହନ କହୁଛି।
ହଁ ଭାଇ, ତମକୁ କେମିତି ଭୁଲି ପାରିବି? ଆଚ୍ଛା କୁହ, ତମ କାମ କେମିତି ଚାଲିଛି? ହଁ,
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ ଭାଇ, କ'ଣ ହେଲା ଭାଇ?
କ'ଣ ହେଲା?
ଭାଇ, ଭାଇ।
ଆରେ ଭାଇ, ଫୋନ ନେଟୱାର୍କ ଚାଲି ଯାଇଥିବ। ଆରେ ଆମେ ଗାଁରେ ଅଛନ୍ତି, ସିଏ ସହରରେ ନୂଆ ଫ୍ଲାଟରେ ଅଛି। ଆମେ ପରେ ତା ସହିତ କଥା ହେବା। ପିଲେ ପିଲେ ଆମର ଜାନି, ପିଲେ ପିଲେ ଆମର ରାଜା।
ସକାଳ ହେଇଗଲା, ଉଠିଯାଅ ବିନୁ।
କେତେଟା ବାଜିଲାଣି?
10ଟା ହେଇଗଲାଣି।
10ଟା ବାଜିଲାଣି? ଭାଇ ରେଡି ହେଇଗଲାଣି କି?
ବିଶ୍ଵା ତ କେବେଠୁ ତୁମର ଅପେକ୍ଷା କରୁଛନ୍ତି।
ଆରେ ବାପରେ, ବହୁତ ଲେଟ୍ ହେଇଗଲା।
ଆରେ ଏ ଚାଟା ତ ନେଇଯାଅ।
ଗୁଡ୍ ମର୍ଣ୍ଣିଂ ଭାଇ।
ତୁମେ ଜଲ୍ଦି ରେଡି ହେଇଯାଅ, ଅର୍ଜେଣ୍ଟ ମିଟିଂ ଅଛି।
ବାସ୍ ଭାଇ, 5 ମିନିଟ୍, ମୁଁ ରେଡି ହେଉଛି।
ଠିକ ଅଛି, ତୁମକୁ କୁଆଡ଼େ ଯିବାର ଅଛି?
ଭାଇ, ମୋତେ କିଛି କିଣିବାର ଅଛି, ପ୍ଲିଜ୍। ଭାଇ, ମୁଁ ରେଡି ଅଛି।
ଆଲୁ ଆଲୁ।
ସନ୍ଧ୍ୟାରେ ଚକୋଲେଟ୍ ଧରିକି ଆସିବ ପ୍ଲିଜ।
ଓକେ, ପକ୍କା। କିନ୍ତୁ ଗୋଟେ କଥା ଅଛି, ମାମାକୁ ବେଶୀ ହଇରାଣ କରିବୁନି, ଠିକ ଅଛି?
ଆଲୁ, ହଁ ଭାଇ, ଆସିଲି।
ଜଲ୍ଦି ଆସ।
ତା ଏ ଆ ତା ଟି ଆ ଆ ଆ।
ହଁ, ସେ ସାମ୍ନା ଗେଟ୍। ହଁ ବେଟା, ତମେ ଏଠି କ'ଣ କରୁଛ?
କିଛି ନାହିଁ।
ତମେ ତଳକୁ ଖେଳିବାକୁ ଆସିଛ? ବସ୍ 10 ମିନିଟ୍ ରହିଯାଅ। ଏବେ ଏଠି ସ୍କୁଲ ବସ୍ ଆସିବାର ଅଛି। ତମର ବହୁତ ସାରା ସାଙ୍ଗ ଆସିବ, ପୁଣି ତାଙ୍କ ସାଙ୍ଗରେ ଖେଳି ନବ। ହଁ, ଯାଅ, ସାଇଡରେ ଯାଅ।
ଟୁଚି ଆ ନା। ହାଏ, ତମେ 12Bରେ ରହୁଛ ନା?
କିନ୍ତୁ ତୁମେ କେମିତି ଜାଣିଲ?
ବାସ୍, ମୁଁ ଜାଣିଛି। ତମ କାକାର ନାଁ ବିନୟ ନା?
ହଁ, କାକା ନାଁ ତ ବିନୟ।
ତମ ଚାଚୁ ବହୁତ ବଡ଼ ସିଙ୍ଗର, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ମୋ କାକା ଟିଭିରେ ଆସନ୍ତି।
ଆଉ ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି।
ନଟି କାକା ସହିତ ପରେ ଦେଖାହେବି, ଏବେ ପାଇଁ ଅଲୁ ସହ ଫ୍ରେଣ୍ଡସିପ୍ କରିବି।
ଆଣ୍ଟି, ତମେ କୋଉଠି ରହ?
8Bରେ।
କାଲି ମୁଁ ସେଇ ଫ୍ଲାଟ୍ ପାଖରେ ଥିଲି। ଆଉ ଦିନେ ଆସିବି ତୁମ ପାଖକୁ।
ତ ଅଲୁକୁ ତ ଚକୋଲେଟ୍ ବି ମିଳିବ।
ତ ପୁଣି ମୁଁ ପକ୍କା ଆସିବି।
ଅଲୁ, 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 ଝିଅ, ଝିଅ, ଅଲୁ, ଅଲୁ।
ହ୍ୟାଲୋ।
ମୁଁ 12B Binay ସାର୍ଙ୍କ ଘରୁ କହୁଛି।
ହଁ।
ତଳେ କୋଉ ଛୁଆ ଖେଳୁଛି କି?
ହଁ ମ୍ୟାଡ଼ାମ, ସେ ଏଇ ଗାର୍ଡେନରେ ବସିଛି।
ତାକୁ ଜଲ୍ଦି ଘରକୁ ପଠାଅ।
ଠିକ୍ ଅଛି ମ୍ୟାଡ଼ାମ।
କି
ବେଟା, ମମିର ଫୋନ୍ ଆସିଥିଲା, ଡାକୁଛନ୍ତି ତମକୁ ସିଏ।
ଓ ମା!
ନ କହିକି କୁଆଡ଼େ ଯାଇଥିଲୁ? ମୁଁ କେତେ ବ୍ୟସ୍ତ ହେଇଯାଇଥିଲି ଜାଣିଛୁ?
ଆରେ ମା ଆଲୁ, ତୋତେ ତ ଆମେ ଦେଖା କରିବା ପାଇଁ ଆସିଥିଲୁ। ହଁ। ଆରେ ଛୋଟ ଛୋଟ କାହିଁ ଡରଉଛୁ କିରେ? ମିଠା ଖା।
ମତେ ଜୁସ୍ ଦରକାର ନାହିଁ ଆଣ୍ଟି। ତ ପୁଣି କ'ଣ ପିଇବ? ହର୍ଲିକ୍ସ ଚଳିବ?
ଓହ, ତାର କିଛି ଦରକାର ନାହିଁ। ହଁ।
ଟମ୍, ଚୁପଚାପ ଜୁସ୍ ପିଇନିଅ ପ୍ରଥମେ। Cool mummy, cool.
ମା, ଏଠିକି ଆସେ। ମା, ଏ ବଲଟା ମତେ ଦବୁ କି?
Papa, I want that. I want that.
ତୁ ଚୁପଚାପ ଲଡୁ ଖା।
I know that. I am Tom Kennedy George.
Oh, I forget it. Our son is very smart.
ଜନ୍ଙ୍କର ଛୋଟ ଭାଇ ଚିଫ୍ ସେକ୍ରେଟାରୀ ଅଫିସର ପୋଷ୍ଟରେ କାମ କରନ୍ତି। ନାମ ହେଲା ମିଷ୍ଟର ଜୋସ୍ କେନେଡି ଜର୍ଜ। ବାସ୍ ଏବେ ଏବେ ଚୀନରେ ପୋଷ୍ଟ ହେଇଛି।
ଆରେ ଛାଡ଼ ମ ଏସବୁ କଥାବାର୍ତ୍ତା, ମୁଁ ବି ତ ଡିଆଇଜି ଥିଲି। ଏଇସବୁ ବଡ଼ ବଡ଼ ପୋଷ୍ଟ ଗୁଡ଼ା କେବଳ କନେକ୍ସନରୁ ହିଁ ତ ମିଳେ। ଏବେ ଆପଣଙ୍କଠୁ କ'ଣ ଲୁଚେଇବି?
ଏବେ ତ ଘରକୁ ଆସିବା ଯିବା ଲାଗି ହିଁ ରହିବ।
ଏବେ ଆମେ ଆସୁଛୁ ଆଲୁ ମା।
ଆଜ୍ଞା।
We are leaving. ଆମେ ପରେ ଦେଖା ହବା। ଆରେ ସେତିକି ଖା, ଚାଲ ଯିବା। It's okay, come in, come in.
ଏଇ କ'ଣ ବିନୟ?
ଏଇଟା ଆଜି ହିଁ କିଣିଛି ମୋର ଷ୍ଟୁଡିଓ ସେଟଅପ୍ ପାଇଁ। ଇଏ ହେଉଛି ମୋର ସାଙ୍ଗ। ଆଉ ଜାଣିଛ, ଇଏ ଏଠିକାର ବହୁତ ବଢ଼ିଆ ସାଉଣ୍ଡ ଇଞ୍ଜିନିୟର।
Hi.
କୋଚିର ସବୁ ଷ୍ଟୁଡିଓରେ ଇଏ ହିଁ ଆକଷ୍ଟିକ୍ କରେ।
ଆଚ୍ଛା। ଓ, ଆପଣଙ୍କ ନାମ?
ବୋଲ ଯାଇ, ଡିଜେ ବୋଲ ଯାଇ।
Bull size.
No aunty, this is not type of bullseye. ସିଏ ଷଣ୍ଢ ଆଖି ଭଳିଆ ବୋଲଯାଇ ନୁହଁ। Not that bullseye. I am bullseye. ବହୁତ ବଢିଆ ନା?
ବିନୟ କାକା।
Hey Allu.
Hi. What's your name, baby?
I'm Ashwini. My pet name is Allu.
So sweet. Keep it up, baby.
Come, dude, we have to set up here.
Chalo. Yeah. Ta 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 tum ta lipting ta lipting ta ta ta. Na na na. Vinajul is not fair place for setup. Sound ବହୁତ ଶୁଭୁଛି।
ପ୍ଲିଜ୍ ଭାଇ, ଆମକୁ ଏଇଠି ହିଁ ସେଟଅପ୍ କରିବାକୁ ପଡ଼ିବ। ପ୍ଲିଜ୍ ଭାଇ, please.
Okay, dude, I'll try.
ତ ଚାଲ ତାହେଲେ।
ଚଲୋ।
How's it?
Awesome.
Yeah, it's my pin.
ହଁ, ଠିକ ଅଛି।
How do I join with you? Within 1 hour. Make it fast, okay? What is this, auntie?
Squash ଅଛି।
No thanks. I have drink in my bag. No, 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 no. Let's come on, sugar baby. Okay. Jig, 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 jig. Hello, Mom.
Huh?
I'm sitting on sister's home. Okay, yeah, I'll do. Yeah, okay. My mom.
ଚୁପଚାପ ଖାଇବା ଖାଅ, ଏ ବଲ୍କୁ ଫିଙ୍ଗିଦେବି ମୁଁ।
ଏବେ ଛାଡ଼ି ଦିଅ, ତୁମ କାମ ହେଇଗଲା?
ବାସ୍ ଭାଇ, ବହୁତ କିଛି ହେଇଗଲାଣି। ଷ୍ଟୁଡିଓ ସେଟ୍ କରିଦେଇଛି, ମୁଁ ଏବେ କାମ ଆରମ୍ଭ କରିପାରିବି।
ଜଣେ ଭଲ ସିଙ୍ଗର ପରି ତୁମେ ଏଷ୍ଟାବ୍ଲିଶ ହେଇସାରିଲଣି, ଆଉ ଏବେ ମ୍ୟୁଜିକ୍ ଡାଇରେକ୍ସନ ବି ଚାଲୁ କର, ତ ତୁମକୁ କାମ ବେଶୀ ମିଳିବ ବିନୁ।
ଭାଇ, କଥା ତ ତମେ ଠିକ୍ କହୁଛ। ମୁଭିଜ୍ ପାଇଁ ସବୁଆଡ଼ୁ ରେଡ଼ି ହେବାକୁ ପଡ଼ିବ। ମୁଁ କାମ ଆରମ୍ଭ କରୁଛି, ତାପରେ ଆଗକୁ ଦେଖିବା।
ହସୁଛ କାହିଁକି? ଚୁପଚାପ ଖାଇବା ଖାଅ। ହଁ, ତ କ'ଣ ଭାବିଲ ତୁମେ?
ଆରେ, ଏବେ ତ କହିଲି।
କ'ଣ କହିଲେ? ମୁଁ ସେ ବିଷୟରେ କହୁନଥିଲି, ଯାହା ତୁମର ଭାଇ କହୁଥିଲେ।
ଦେଖ, ମୁଁ ତ ଅଫିସରେ ରହୁଛି ଆଉ ତୁମେ ତୁମ କାମରେ ରହୁଛ।
ଯଦି ଏମିତି ସାଙ୍ଗ ବନେଇବ ତ ବାହା ତ ପର କଥା, କ୍ୟାରିୟର ବି ବନେଇ ପାରିବନି।
ଆରେ ଭାଉଜ, ମୋ ସାଙ୍ଗମାନେ ସମସ୍ତେ ବହୁତ ଭଲ।
ସେଇଟା ତ ମୁଁ ଦେଖିନେଲି, ତୁମର କେମିତି କେମିତି ସାଙ୍ଗ ଅଛନ୍ତି।
ଆଚ୍ଛା, ଆମେ ପହରଦିନ ଯାଉଛୁ, ତୁମେ ଆମ ସମସ୍ତଙ୍କୁ ରେଲୱେ ଷ୍ଟେସନ ଡ୍ରପ୍ କରିଦେବ।
କିନ୍ତୁ ଭାଇ, ଏତେ ଜଲ୍ଦି କାହିଁକି ଯାଉଛ?
ମୋର ଏଠିକାର କାମ ସରିଗଲାଣି, ଯିବାକୁ ତ ପଡ଼ିବ ହିଁ।
ଆଚ୍ଛା, କୋଉ ଟ୍ରେନ୍ଟା ତମର?
ଆରେ, ସେଇ ଟ୍ରେନ୍ ଯୋଉଥିରେ ଆମେ ଆସିଥିଲୁ।
ଓ ଭାଉ।
ବିନୁ, ଏତେ ଡେରି କାହିଁକି ହେଲା?
ଗୋଟେ କଲ୍ ଆସିଯାଇଥିଲା ଭାଉଜ। ଏବେ କାମ ବିଷୟରେ ତ ଭାବିବାକୁ ପଡ଼ିବ ନା।
ବିନୁ କାକା, ମତେ ତୁମ ସହ ଖେଳିବାର ଅଛି।
ଠିକ ଅଛି, ଆଲୁ ଆଉ ଦାଦା ଦି ଜଣ ସାଙ୍ଗ ହେଇ ଖେଳିବେ। ଟ୍ରେନ୍ କେତେବେଳେ ଅଛି?
କେଜାଣି, ନିଜ ଭାଇଙ୍କୁ ପଚାର।
ହଁ ବିନୁ।
ହଁ।
ମୁଁ ଯୋଉ ପ୍ରୋଜେକ୍ଟ ପାଇଁ ଏଠିକି ଆସିଥିଲି, ତା ପେପର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମିଳିଯିବ। ତାପରେ ଅଫିସରେ କାମ ସାରିକି ହିଁ ଯିବୁ।
ଓହ, ତ କିଛି କଥା ନାହିଁ, ତମେ ତମ କାମ କରିନିଅ।
ଶୁଣନ୍ତୁ, ଅଲୁର କ୍ଲାସ୍ ବହୁତ ମିସ୍ ହେଉଛି, ତାର ମୋତେ ବହୁତ ଚିନ୍ତା।
ତମେ ଚିନ୍ତା ନ କର ମମ୍ମି, ମୁଁ ସବୁ ସମ୍ଭାଳି ନେବି ମମ୍ମି। ମୁଁ ବିନା ଚାଚୁ ଭଳି ଟିଚରକୁ ବହୁତ ବଢିଆ ଗୀତ ଶୁଣେଇ ନେବି।
ବଦମାସ ଝିଅ।
वेदाळवाहिनी महाभद्रकाली यजमानस्वरूपिणी नारायणी
ଆରେ ବିନୁ,
ହୁଁ,
ତୁମେ ଏଙ୍କ ଗୀତ କେବେ ଶୁଣିଛ?
ନା, ମୁଁ ଏଇ ଟାଇପ୍ର ଗୀତ ଶୁଣେ ନାହିଁ।
ଇଏ ତ ଭଗବତୀ ସ୍ତୋତ୍ର ଗାଉଛନ୍ତି, ଯେ ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି।
ଆଚ୍ଛା ଭାଇ, ମୁଁ ଶୋଇବାକୁ ଯାଉଛି, ମୋତେ ସକାଳେ ଜଲ୍ଦି ଉଠିବାର ଅଛି।
ତୁମେ ଯାଅ, ଆମକୁ ବି ଶୋଇବାର ଅଛି।
Good night Binu
ଆରେ ମୋର କ୍ୟୁଟି
ଗୁଡ୍ ନାଇଟ୍।
uncle.
ପାଇ ଛୁଆ, ଗୁଡ୍ ନାଇଟ୍।
ଚାଲ।
भगवती।
ହ୍ୟାଲୋ, କଣ ହାଲଚାଲ?
ସବୁ ଠିକ୍ ଅଛି।
ଏ ତ ଆମର ପ୍ରତ୍ୟେକ ଦିନ କାମ, ଦିନରେ କାମ କର, ରାତିରେ ପାର୍ଟି। ଆମର ତୋ ଭଳି ସେମିତି ନା କଣ?
ଆଉ କିଏ କିଏ ଅଛନ୍ତି ସେଠି?
ମହେଶ, ଜୋସେଫ, ରମେଶ, ତମେ ସବୁ ଟଲି ହେଇଗଲେଣି।
ତ ତମେ କେମିତି ଫୋନ୍ ଉଠେଇଦେଲ?
ଆରେ ଭାଇ, ସମସ୍ତଙ୍କର ଧ୍ୟାନ ରଖିବା ପାଇଁ କାହାକୁ ନା ଜଗିବାକୁ ତ ପଡିବ ନା। ସେଇଥିପାଇଁ ତମେ ଯେତେବେଳେ କଲ୍ କଲ ମୁଁ ଉଠେଇଦେଲି।
ଆଚ୍ଛା, ତମେ ଏଠିକି କେବେ ଆସୁଛ?
ଜାଣିନାହିଁ ଭାଇ, ଭାଉଜ ତ ସାଙ୍ଗରେ ଅଛି ନା।
ନାଇଁ ଭାଇ, ଭାଉଜ ଆକ୍ଚୁଆଲି କାଲି ଯାଉଛନ୍ତି, ତ ତମେ ଏଠିକି ଆସିପାରିବ?
ରହିଯା, ମତେ ଆଗେ ଉଠିବାକୁ ଦେ। ମୁଁ ବି ଠିକ ଅଛି, ମୁଁ ଆସିଯିବି ତୋ ପାଖକୁ। ତଥାପି ଧନ୍ୟବାଦ।
ହୁଁ, ଧନ୍ୟବାଦ, ଏଠି ଆସି ଦେଇଦେବ। ମୁଁ ତମକୁ ଏଠିକାର ଆଡ୍ରେସ୍ ପଠାଉଛି, ଠିକ୍ ଅଛି?
Okay, bye.
ହଁ ଭାଇ, 4ଟା ନେବାର ଅଛି, ଟିକେ ପଇସା କମ୍ କର। ହଁ ହେଁ, କ'ଣ କହିଲ? ଗୋଟାକୁ 50 ଟଙ୍କା? ବହୁତ ମହଙ୍ଗା ଅଛି। ହେଁ, ହଁ, କିଛି କଥା ନାହିଁ, କିଛି କଥା ନାହିଁ, ତମେ ପ୍ୟାକ୍ କରିଦିଅ।
ଭାଇ, ଗୋଟେ କଡ଼କ ଚା ଦେଲ।
ଏବେ ତ ଲାଗୁଛି ବିଜନେସ୍ ପାଇଁ ନିଜକୁ ବିକି ଦେବାକୁ ପଡ଼ିବ।
କଣ କଥା ଭାଇ, ତମେ ଓଡ଼ିଆ ବି କହିଦଉଛ?
କ'ଣ କରିବି ଭାଇ, ଅସୁବିଧାରେ ଗଧକୁ ବି ବାପା ବନେଇବାକୁ ପଡ଼ିଥାଏ। ଆରେ ଆଜିକାଲି ସବୁ ମହଙ୍ଗା ଯାଇଛି, ଆଗରୁ ତ ଏସବୁ ଅଧା ଦାମରେ ହିଁ ମିଳୁଥିଲା।
ଭାଇ, ମୁଁ କୋଚିରେ ଜବ୍ ପାଇଁ ଆସିଥିଲି, ହେଲେ ଚା ଟୋକରି ଖୋଲିଦେଲି। ସେମିତି ବି ଏଠି ମହଙ୍ଗା ପାଇଁ ସମସ୍ତେ ଦୁଃଖରେ ଅଛନ୍ତି, କଣ କରିପାରିବା?
ବିଲକୁଲ ଠିକ, ତମେ ଠିକ କଥା ହିଁ କହିଲ। ଏଠିକି ବହୁତ ସାରା ଲୋକ ଆସିଥାନ୍ତି ଆଉ ଏଠିକି ରହିକିରି କାମ କରିଥାନ୍ତି, ପଇସା କମେଇଥାନ୍ତି, ଆଉ ଏଠିକାର ଲୋକଙ୍କୁ କାମ ମିଳିନଥାଏ। ଆଉ ମୁଁ ଏକଥା ବି ତ ଶୁଣିଛି, ଏଇ ପାଖ ବିଲ୍ଡିଂରେ 3 ବର୍ଷ ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଥିଲା। ପଇସା ଅଭାବରୁ 4ଟା ଟୋକା ଘର ଭିତରେ ପଶି ଗୋଟେ ପୁଅକୁ ଝିଅକୁ ମାରି ଦେଇଥିଲେ। ସେବେଠାରୁ ସେଇ ଜାଗାରେ ସେମାନଙ୍କର ଆତ୍ମା ଘୁରି ବୁଲୁଛି। ସେ ଘରେ କେହି ରହିପାରୁନାହାନ୍ତି। ପକ୍କା ସେଇ ମରିବା ବାଲାଙ୍କ ଆତ୍ମା ହେଇଥିବ। ବହୁତ ଖରାପ ହେଇଥିଲା ସେମାନଙ୍କ ସହିତ। ସେ ପିଲାମାନଙ୍କୁ ସେମିତି କରିବାର ନଥିଲା, କିନ୍ତୁ ଏମିତି କାହିଁକି କଲେ?
ସିଏ କଣ?
ଦେଖ, ଲୋକମାନଙ୍କୁ ପେଟ ପାଇଁ କଣ କଣ କରିବାକୁ ପଡୁଛି। ଆରେ ଭାଇ, ମୋ ଚାହାର ଅର୍ଡର ରଖିଥିବ।
ଠିକ ଅଛି ଭାଇ।
ଭାଇ, ଗୋଟେ ସିଗାରେଟ୍ ଦେଲ।
ଏତେ ଟାଇମ୍ କାହିଁକି ଲାଗିଲା ତମକୁ?
ସେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା କାମ ବିଷୟରେ। ଭାଇ, ତମେମାନେ ଯାଉଛ?
କାହିଁକି, କ'ଣ ହେଲା? କାଲି ତ କହିଥିଲୁ ଆମେ ଯିବୁ ବୋଲି। ଯାଅ, ଜଲ୍ଦି ରେଡି ହେଇକି ଆସ।
କାକା, ମତେ ତମକୁ ଛାଡ଼ିକି ଯିବାର ନାହିଁ।
ଅଲୁ, ତୁମେ ମୋ ମୁଣ୍ଡ ଖରାପ କରନି, ବୁଝିଲ ନା? ଜାଣିଛ ତୁମର କେତେ କ୍ଲାସ୍ ମିସ୍ ହେଉଛି?
ମୁଁ ରେଡ଼ି ହେଇକି ଆସୁଛି, ତାପରେ ଆମେ ବାହାରିବା।
ଏବେ ତୁମେ ସାରା ଧ୍ୟାନ କାମରେ ଲଗାଅ।
ମୁଁ କ'ଣ କହୁଥିଲି, ଆମେ ଜଲ୍ଦି ଯାଇକି ଦିଆର ଫ୍ୟାମିଲି ସହିତ ମିଶିବା ଦରକାର କି ଏବେ ବି ଯାଇକି କଥା ଆଗକୁ ବଢୁ?
1, 2, 3।
ଅଲୁ, ଶାନ୍ତିରେ ବସ। ଦେଖ, ଷ୍ଟେସନ ଆସିଗଲା।
ଝିଙ୍ଗ ଚାକ ଝିଙ୍ଗ ଚାକ ଝିଙ୍ଗ ଚାକ।
ଆରେ ବିନୁ, ଯାଉଛି, ନିଜ ଧ୍ୟାନ ରଖିବ।
ହଁ, ତମେ ବି।
ଝିଅ, ଚାଲ। ବିନୁ, ନିଜର ଧ୍ୟାନ ରଖିବ।
ବିନୁ କାକା, ବାଏ।
ଆଜ୍ଞା ଭାଉଜ। ହ୍ୟାଲୋ, ଠିକ୍ ଅଛି, ମୁଁ ଆସିପାରିବି। ଠିକ୍ ଅଛି, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି। ମୁଁ ଏବେ ସାଉଥ୍ ରେଲୱେ ଷ୍ଟେସନ ପାଖରେ ଅଛି। ଠିକ୍ ଅଛି, ମୁଁ ଅଳ୍ପ ସମୟରେ ଆସୁଛି। ଠିକ୍ ଅଛି, 2 ମିନିଟ୍ରେ ଆସୁଛି। ହ୍ୟାଲୋ, ହ୍ୟାଲୋ, ହଁ, ଶୁଭାଯାଉଛି, ଶୁଭାଯାଉଛି। ହଁ, କ'ଣ ହେଲା? ହେ, ଏମିତି କିଛି ନାହିଁ। ତମେ ଯେଉଁଟା କହିଥିଲ ସେ କାମ ମୁଁ କରିଦେଲି। ମୁଁ କେତେ କଷ୍ଟରେ ହେଇପାରିଲା, ମୁଁ ତମକୁ କ'ଣ କହିବି। ଏକଥା କହିକି ମୋ ଦିମାଗ ଖରାପ କର ନା। ତମେ ଯେମିତି ଯେମିତି କହିଥିଲ ମୁଁ ସେମିତି ସେମିତି ହିଁ କରିଛି, ବୁଝିଲ କି? ଯଦି ମୋ ଉପରେ ଭରସା ନାହିଁ ତ ଆଉ କାହାଠାରୁ କାମ କରେଇଥାନ୍ତ। ଖାଲିରେ ମୋର ସମୟ ଖରାପ କରିଦେଲ। କେହି କିଛି ବି କହିବ ତ ମୁଁ କ'ଣ ଶୁଣିଦେବି କି? ହଁ, ଠିକ୍ ଅଛି, ଟେନସନ୍ ନାହିଁ ନା, ମୁଁ ରଖୁଛି। ଏ ଛୋଟୁ, ଗୋଟେ ଚା ପଠେଇଲୁ ଉପରକୁ। ଅଦା ଅଳେଇଚ ମାରିକି ପଠେଇବୁ, ଆଉ ଚାଟା ପୁରା ଗରମା ଗରମ ହବାର ଅଛି। ଭାଇ। କ'ଣ ରେ? ଡାଇରେକ୍ଟର ଜୀବାନନ୍ଦ ଆଜ୍ଞା ସେଇଠି ରୁହେ। ଲାଗୁଛି ଗୋଟେ ନୂଆ ମୁର୍ଗା ଫସିଛି।
ଆଜିଠାରୁ ମୋ ପାଖକୁ ଆସିବ ତ ଦେଖିବ।
ଆରେ ମୋ ପ୍ରିୟ, ମୋ କଥା ତ ଶୁଣ।
କେଜାଣି ମୋ ମୁଣ୍ଡ ଖରାପ କରିବାକୁ କାହିଁକି ଆସିଯାନ୍ତି। ଯା ଯା, ସେଠିକୁ ଯା। ମୁଁ ଦେଖିଛି, ବହୁତ ଦେଖିଛି ଏମିତି।
ଆରେ ଆରେ, କୁଆଡ଼େ ଯାଉଛ? ଆରେ ରୁଖ ମୋ ପ୍ରିୟେ, ଆରେ ରହ ମୋ ପ୍ରିୟେ, ଯା ନା ରେ ମୋ ରାଣୀ, ମୋ ପ୍ରିୟେ।
ମୁଁ ଯାଉଛି ଏଇଠୁ। ଏ ହଟ।
ଆରେ ତମ ବିନା ମୁଁ ବଞ୍ଚି ପାରିବିନି ରାଣୀ ମୋ।
ହଁ, ମୁଁ ବିନୟ, ଏବେ ଏବେ ମୋର କଥା ହେଇଥିଲା। ତମେ ସିଙ୍ଗର ଅଟ କି? ଆଜ୍ଞା ହଁ। ଭିତରକୁ ଆସ। ହେଁ sir, Vinay. Hello sir, Vinay.
Jibananda, ସେଠି ବସିଯାଅ। ବିନୟ, ତମେ ମଦ ପିଅ? ଟିକେ ନବ କି?
ନା ସାର୍, ମୁଁ ମଦ ପିଏ ନା। Thank you so much.
ଠିକ ଅଛି, କିଛି କଥା ନାହିଁ। ହଁ କୁହ। ହଁ ତ କୁହ। ଆରେ ଗୋଟେ ଭଲ କଳାକାରକୁ ଦୁନିଆ ଚିହ୍ନି ପାରିନଥାଏ, ଆଉ ଯିଏ ବଡ଼ ବଡ଼ିଆ ରହିଲେ ସେମାନେ ହିଁ ନିଜର ପରିଚୟ ତିଆରି କରିଦେଇଥାନ୍ତି। ତାଙ୍କୁ ତ କିଛି ଆସିନଥାଏ, କେବଳ ତାଙ୍କର ହିଁ ଚାଲିଥାଏ।
ଏଇଥିପାଇଁ ତ ଆମ ଭଳିଆ ସଚ୍ଚା ଲୋକ ମଦ ଭିତରେ ଆସି ଡୁବିକି ରହିଛନ୍ତି, ଆଉ ଏ ଦୁନିଆରେ ଆମକୁ କେହି ବି ପଚାରି ନଥାନ୍ତି। ଜୀବନରେ କେତେ ବର୍ଷ ଏମିତି କଟେଇ ଦେଲେ, ଆମେ ଏଠି ପାଗଳ ହେଇକି ଅଛୁ କି? ଆଁ?
ହ୍ୟାଲୋ, ହଁ କୁହ, କ'ଣ କାମ ଅଛି? ମାନେ ସିଏ ତ ଠିକ ଅଛି।
ହ୍ୟାଲୋ। ହଁ କୁହ, କ'ଣ କାମ ଅଛି? ହଁ, ମିଳିଯିବ। ମିଳିଯିବ।
ଏ, ସିଆଡ଼େ ଯାଇକି କଥା ହ।
ମିଳିଯିବ। କିନ୍ତୁ କହୁଛି କହୁଛି।
ହଁ, ଠିକ ଅଛି, ପଇସା କେତେ ମିଳିବ?
ଭାଇ, ଟିକେ ପାଣି ମିଳିବ?
ହଁ, ମୁଁ ପ୍ରଥମେ ସାର୍ଙ୍କୁ ପଚାରିବି, ତାପରେ। ଓକେ, ରଖୁଛି। ଓକେ ସାର୍, କାମ ପାଇଁ ଫୋନ୍ ଆସିଥିଲା।
କାହା ଫୋନ୍ ଥିଲା?
ସେ ସାମ୍ନାରୁ ଗୋଟେ ପାର୍ଟି ଆସିଛି, ଆପଣଙ୍କ ସହିତ ମୁଭି ବନେଇବ।
ପଇସା କଥା ହେଇଗଲା?
ହଁ, ପଇସା କଥା ହେଇଯାଇଛି।
Very good. ଏବେ କାମ ଆସିଗଲାଣି ତ?
ହୁଁ।
ମିଟିଂ କରିକି ଆମେମାନେ ଦେଖିନେବା, ସାଙ୍ଗରେ ଷ୍ଟୋରି ବି ଶୁଣିନେବା। ମିଷ୍ଟର ବିନୟ, ଇଏ ମୋତେ ଆସିଷ୍ଟାଣ୍ଟ କରିଥାଏ। ସତ କହିବି ତ ତମେ ମୋତେ ବହୁତ ଭଲ ଲାଗିଲ ବିନୟ, କିନ୍ତୁ ସାଙ୍ଗରେ କାମ କରିବା ପାଇଁ ହେଲେ ଆମର ବିଚାର ମିଶିବା ବି ବହୁତ ଜରୁରୀ ଅଟେ।
ସେମିତି ସାର୍, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି।
ତୁ ଏତେବେଳେ ହେଲେ କିଛି କହୁନଥିଲୁ କାହିଁକି?
ତ ସାର୍, ଆମେ ପ୍ରୋଜେକ୍ଟ ପାଇଁ ଏଇଠି ବସିବା?
ଏମିତି କିଛି ନାହିଁ, ତମେ ଚାହିଁବ ତ ଆଉ କୋଉଠି ବସିପାରିବା। ଏବେ ତମେ ଯାଅ, ମୋତେ ନିଦ ଆସିଲାଣି।
କିଏ? କିଏ?
ଆରେ କ'ଣ ହେଲା? ଆରେ ମୁଁ
କୋଚିବାଡ଼ା, ତମେ ଏତେ ଡେରି କାହିଁ କଲ?
ସେମିତି ଭାବିଲି ତମକୁ ଯାଇକି ସରପ୍ରାଇଜ ଦେବି। ଡରିଗଲ ନା?
ହଁ ବିଲକୁଲ, ଭିତରକୁ ଆସିଯାଅ।
ମୁଁ ଭାବିଲି କି ଆଜି ଯାଉଛି ତମ ପାଖକୁ।
ଏ ସତରେ ତମ ଫ୍ଲାଟ? ଇଏ ସତରେ ବହୁତ ବଡ଼ ଆଉ ସୁନ୍ଦର ଫ୍ଲାଟ, ବହୁତ ବଢ଼ିଆ।
ଆଉ ବାକି ସବୁ କେମିତି ଅଛନ୍ତି?
ଠିକ ଅଛି। ଅଞ୍ଜଳିର ତ ଫାଷ୍ଟ ଚାଲିଛି, ଆଉ ବାକି ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। ଆଉ ବାକି ସବୁ ସାଙ୍ଗଙ୍କ ସହିତ ତ ତମେ କଥା ହେଇସାରିଛ।
ମୋ ସରପ୍ରାଇଜ କୋଉଠି ଅଛି କହ କହ।
ମାନେ?
ମୋ ବୋତଲ।
ତୁ କେବେ ସୁଧୁରିବୁନି। ଏତେ ବଡ଼ ସିଙ୍ଗର ହେଇଗଲୁ, ହେଲେ ଏବେ ପର୍ଯ୍ୟନ୍ତ ତୋ ଅଭ୍ୟାସ ବଦଳିନି। ରହିଯା, ତୋ ଉପହାର ମୁଁ କେମିତି ଭୁଲି ପାରିବି? ନେ ପୁଅ, ଜିନେ ତ ଜୀବନ ମଜା କର।
ତୁ ଘରେ କ'ଣ କହିଲୁ?
ହେଲେ ସିଏ ମତେ ପଚାରନା। ତୋତେ ତ ଦେଖା କରିବାକୁ ଆସିବାର ହିଁ ଥିଲା। ଯଦି ଘର ଲୋକଙ୍କୁ କହିଥାନ୍ତି ତ ସେମାନେ ଆସିବା ପାଇଁ ଜିଦ୍ କରିଥାନ୍ତେ।
ତ ତାଙ୍କୁ ବି ନେଇ ଆସିଥାନ୍ତୁ ସାଙ୍ଗରେ।
ହଁ, ନେଇକି ତ ପଳେଇ ଆସିଥାନ୍ତି, ହେଲେ ଗାଁରେ ବି ତ କାମ ଅଛି, ସେଠି ବି ତ କିଏ ଦରକାର। ପେଟରେ ମଶା ମୋର ଦୌଡୁଛି, କଣ କରିବି? ମତେ ତ ବିଶ୍ୱାସ ହିଁ ହଉନି କି ଆମେ ଦି ଜଣ ଏଇଠି ଏମିତି ବସିକି ମଦ ପିଇବା। I, I, I.
ଏଇ ନେ ତୋ pack.
Thank you.
Cheers.
Cheers.
ଆଉ କହ, କ'ଣ ନୂଆ ଚାଲିଛି ତୋର?
ଯୋଉ କାମ ଆରମ୍ଭ କରିଥିଲି ସେ ତ ଠିକ ଠାକ ଚାଲିଛି, ଭଲ ଚାଲିଛି। ବାକି ଯୋଉ ନୂଆ କାମ ଆରମ୍ଭ କରିଛି, ଦେଖିବା କଣ ହଉଛି, ଯାହା ବି ହଉ।
ବହୁତ ବଢିଆ।
ହଁ, ଯୋଉ ମୁଁ ନୂଆ କାମ ଆରମ୍ଭ କରିଛି ସେଥିରେ ପାଖ ବାଲା ବହୁତ ହଇରାଣ ହଉଛି।
କିନ୍ତୁ
ମୁଁ ଅଣ୍ଡା ପାଇଁ କୁକୁଡ଼ା ପାଳିଛି, ଆଉ ସେ ପାଖ ଘରକୁ ପଳଉଛନ୍ତି। ମୋ କୁକୁଡ଼ା, ମୋ ତ କୁକୁଡ଼ା ଗୁଡାକ ଉଡ଼ିକି ତ ଚର୍ଚ୍ଚକୁ ବି ପଳଉଛନ୍ତି। ସେଇଥିପାଇଁ ତ ପାଖ ଲୋକର ଡିଭୋର୍ସ ହେଇଯାଇଥିଲା। ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଛନ୍ତି, ଜାଣିଛୁ କାହିଁକି?
କ'ଣ କହନ୍ତି?
ସେ କଣ ନା ଆଜିକାଲି କାହାର ଯଦି କିଛି ଭଲ ହେଲା କେହି ଦେଖି ପାରୁନାହାନ୍ତି, ସେଇଥିପାଇଁ ସିଏ ହଇରାଣ ହଉଛନ୍ତି। ପ୍ରତ୍ୟେକ ଦିନ ପୋଲିସ ଆସୁଛି ଆଉ ଝଗଡ଼ା ମେଣ୍ଟାମିଶା କରୁଛି। ମୋର କାହା ସହିତ ଭଲ ମନ୍ଦ କିଛି ନାହିଁ, ମୁଁ ମୋ କାମରେ ଭଲ। ମୁଁ ଏଇ କଥା କହିକି ଖସିଯାଏ। ମୁଁ ଏଇଆ କୁହେ, ମୋ ପେଟ କଥା, ମୋ ଛୁଆ ପିଲାଙ୍କ ସ୍ତ୍ରୀଙ୍କ କଥା, ଆଉ ଏମିତି ମତେ ଛାଡ଼ି ଦିଅ। ଶୁଣ ନା, ତମେ ଏମିତି କେବେ କରିପାରିବନି। ସେଠିକାର ଲୋକ କାନ୍ଦନ୍ତି, ଭଗବାନଙ୍କ ପାଇଁ ଆମକୁ ଶାନ୍ତିରେ ରହିବାକୁ ଦିଅ। ମୁଁ ତ ମୋ କାମରେ କାମ ରଖେ। ଆରେ ଉପରେ କଖାରୁର ଗଛ ଅଛି, ତାକୁ କାଟେ, ତାକୁ ଅଖାରେ ପୁରା। ସତରେ ତ।
ଗୋଟେ ମିନିଟ୍ ଭାଇ, ଭାଇଙ୍କ ଫୋନ।
ଭାଇ, ସେ ଯୋଉ କଖାରୁର ଗଛ ନା, ସେ କଖାରୁ ଅଖାରେ ଭରିକି ଆଣିବା।
ରହ। ଏବେ ଆସୁଛି ମୁଁ।
କଖାରୁ, ମୋ କଖାରୁ ବିଷୟରେ ଶୁଣୁନି। ଆଉ ଗୋଟେ ପ୍ୟାକ୍ ନେଇନି।
ହ୍ୟାଲୋ ଭାଇ।
ହଁ ବିନୟ, ତମେ କୋଉଠି ଅଛ?
ମୁଁ ତ ଫ୍ଲାଇଟ୍ରେ ହିଁ ଅଛି।
ଆମେ ପୁରୀରେ ଭଲରେ ପହଞ୍ଚିଗଲୁ, ବାସ୍ ଏବେ ଟିକେ ଫ୍ରେଶ୍ ହେଇକି ବସିଛି। ତୁମେ ଠିକ୍ ଅଛ ନା?
ହଁ, ଠିକ୍ ଅଛି।
ଆଲୁ କେତେବେଳୁ କହୁଛି ତୁମ ସହିତ କଥା ହବ।
ହଁ।
ନିଅ, କଥା ହୁଅ।
ହ୍ୟାଲୋ ବିନୁ କାକା। କାକା, ତୁମେ ଖାଇବା ଖାଇଲ?
ମୁଁ ଖାଇସାରିଲିଣି, ଆଉ ତମେ?
ହଁ କାକା, ଆଜି ବି ଆମେ ହୋଟେଲରେ ଖାଇବା ଖାଇଲୁ।
Very good. ତ କୁହ, କ'ଣ କହିବାର ଥିଲା?
ଜାଣିଛ, ସେଇଠି ନା ଗୋଟେ ମତେ ଆଣ୍ଟି ମିଳିଲେ।
କୋଉ ଆଣ୍ଟି?
ସେ 8B ବାଲି ଆଣ୍ଟି। ସେ ତୁମକୁ ବହୁତ ପସନ୍ଦ କରନ୍ତି। ସେ ତୁମର ବହୁତ ବଡ଼ ଫ୍ୟାନ୍ ଆଣ୍ଟି।
କଥା ଏମିତି କି ତୋ ଦାଦା ବାରମ୍ବାର ଟିଭିରେ ଆସୁଥାନ୍ତି ନା, ସେଥିପାଇଁ ନା ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ଏଥିରେ କ'ଣ ବଡ଼ କଥା ଅଛି?
ସେ ଆଣ୍ଟି ମୋତେ ତାଙ୍କ ଫ୍ଲାଟ୍ରେ ବି ଡାକିଥିଲେ, କହିଲେ ମୋ ସହିତ ବି ଖେଳିବେ।
କେବେ?
ଯେବେ ମୁଁ ପୁଣି ଥରେ ଆସିବି।
ହଁ, ଓକେ। ହଉ, ତମେ ଯିବ, ତମକୁ ମୁଁ ନେଇକି ଯିବି, ଠିକ୍ ଅଛି? ଠିକ୍ ଅଛି, ଏବେ ରଖିବି। Good night.
Good night.
ଆରେ କୋଚିୱାଡ଼ା, କୋଚିୱାଡ଼ା।
ମୋ ପାଖ ବାଲା ବହୁତ ହଇରାଣ ହଉଛି।
ପାଗଳ। ଉଠିଯା, ସକାଳ ହେଇଗଲା, ଉଠିଯା।
କଣ ହେଲା?
ଚାଲ, ଜଗିଂରେ ଯିବା।
କଣ?
ଆରେ ଜଗିଂରେ।
ନା, ସେଠି ଗାଁରେ ସକାଳୁ ଉଠି କାମ କରିବାକୁ ପଡୁଥିଲା, ବହୁତ କଷ୍ଟରେ ଏଠି ଟିକେ ଆରାମ ମିଳୁଛି। ମୁଁ ତ ଯାଉଛି ଶୋଇବାକୁ, ଫାଲତୁ କଥା କହୁଛୁ।
ତ ପକ୍କା ତମେ ଯିବ ନାହିଁ?
ମତେ। ନା, ଏଠି ଶୋଇବାକୁ ବି ଦଉନି।
ଓକେ। ହେ ଭଗବାନ, ମୋ ସାଙ୍ଗରେ କିଛି ଖରାପ ନ ହଉ, ୟାର ଧ୍ୟାନ ରଖିବ।
ପ୍ଲିଜ୍। ମୁଁ ଡୋର୍ ବାହାରୁ ବନ୍ଦ କରୁଛି। Hello. Hey, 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 hey! Shit. Oh, shit. Oh. Hello.
Hi, good morning sir.
Alex, ମୋତେ ଲିଫ୍ଟ ପାଇଁ କମ୍ପ୍ଲେନ୍ କରିବାର ଥିଲା।
କ'ଣ ହେଲା ଲିଫ୍ଟକୁ? କାଲି ତ ସର୍ଭିସ୍ କରିଥିଲି।
ହଁ, କିନ୍ତୁ ଲିଫ୍ଟ ବାରମ୍ବାର ରହିଯାଉଛି।
କିନ୍ତୁ ଆଉ କାହାର ତ ଏମିତି କମ୍ପ୍ଲେନ୍ ଆସୁନାହିଁ।
ଆଉ ହଁ ଆଲେକ୍ସ ଭାଇ, ସେ ଫ୍ଲାଟ୍ ନମ୍ବର 8Bରେ କିଏ ରହୁଛନ୍ତି କି?
କୋଉ ଫ୍ଲାଟ୍ କହିଲ?
8B।
Thomas sir, ଏବେ ଆସିଲି।
ଭାଇ, ଗୋଟେ ସିଗାରେଟ୍ ଦେଲ।
ହଁ, ଦଉଛି।
ମୋତେ ସେ ଫ୍ଲାଟ୍ ବିଷୟରେ ଜାଣିବାର ଥିଲା, କ'ଣ ଆପଣ ମୋତେ କହିପାରିବେ?
କୋଉ ଫ୍ଲାଟ୍?
ସେଇ ଫ୍ଲାଟ୍ ଯେଉଁଟା କମ୍ପିଟିସନ୍ ୱିନରକୁ ମିଳିଛି, ଯେଉଁଠି ମର୍ଡ଼ର ହେଇଥିଲା।
ଆଚ୍ଛା, ସେଇ ଫ୍ଲାଟ୍, ଯୋଉ ଫ୍ଲାଟ୍ ଏତେ ଦିନ ହେଲା ବିକ୍ରି ହେଉନଥିଲା, ସେଇଥିପାଇଁ ଦେଇଦେଲା। ଶୁଣିଛି କେତେ ବର୍ଷ ପୂର୍ବରୁ ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା। ହେଲେ ହେଇଛି କ'ଣ?
ନା, କିଛି ନାହିଁ। ରହିବା ପାଇଁ ଘର ଖୋଜୁଥିଲି, ସେଥିପାଇଁ ପଚାରିଲି, ଆଉ କିଛି କଥା ନାହିଁ। ଆପଣ ଜାଣିଛନ୍ତି କି ସେଠି କ'ଣ ହେଇଥିଲା? ସେଠି କିଛି ପ୍ରୋବ୍ଲେମ୍ ଅଛି କି?
ତୁମେ ଜାଣିନ? ସେଠି ଆତ୍ମା ରୁହେ। 8B ଫ୍ଲାଟ୍ରେ ଆତ୍ମା ରୁହେ, ଯିଏ କେବଳ କାହା କାହାକୁ ଦେଖାଯାଏ। ହୀରା ସେଇ ଆପାର୍ଟମେଣ୍ଟରେ ସେ ନୂଆ ନୂଆ ରହିବାକୁ ଆସିଥିଲା। ସେଇ ଫ୍ଲାଟ୍ର ନମ୍ବର ଥିଲା 12B। ହେଲେ ସେ ସେଠି ଆଉ କାହା ପାଇଁ ରହିବାକୁ ଆସିଥିଲା। ସିଏ ଘର ସଫା କରିବା ପାଇଁ ଗୋଟେ ଝିଅକୁ ଡାକିଲା, ଆଉ ସେ ଝିଅ ଆଉ ତା ତିନିଟା ସାଙ୍ଗ ମିଶିକି ସେ ଝିଅଟାକୁ ଆଉ ତା ବୟଫ୍ରେଣ୍ଡକୁ ମାରିଦେଲେ। ସେ ଯାହା ପାଇଁ ଆସିଥିଲା, ସେ ତା ସ୍ତ୍ରୀ ସହିତ 8Bରେ ରହୁଥିଲା। ଏଇ ସବୁ କଥା ଜାଣିଲା ପରେ ତା ସ୍ତ୍ରୀ ଆତ୍ମହତ୍ୟା କରିଦେଲା। ତା ପରଠୁ ଏଠି ରହୁଥିବା ଲୋକମାନେ କୁହନ୍ତି ତା ଆତ୍ମା ଏଇଠି ରହୁଛି। ହେଲେ ଭାଇ, ତମେ ଏକଥା କାହିଁକି ପଚାରୁଛ? ଓ ଭାଇ, ତମେ କାହିଁକି ଏକଥା ପଚାରୁଛ? ତୁମେ କୋଉଠି ରହୁଛ?
Relcon apartment, flat number 12B।
Hello Vinay.
ଭାଉଜ, ଆଲୁ କୋଉଠି ଅଛି?
ଅଲୁ ତ ଏଠି ଅଛି, କିନ୍ତୁ ତୁମକୁ କ'ଣ ହେଲା?
ମୋତେ ତା ସାଙ୍ଗରେ କିଛି କଥା ହେବାର ଅଛି, ଆପଣ ଫୋନ୍ ଦିଅନ୍ତୁ ତାକୁ।
ହୁଁ, ଏଇ ନିଅ ଅନୁ, ବିନୁ କାକା ଅଛନ୍ତି।
ହ୍ୟାଲୋ ବିନୁ କାକା।
ଆଲୁ, ତୁ କୋଉ ଆଣ୍ଟି ବିଷୟରେ କହୁଥିଲୁ?
ସେ 8B ବାଲି ଆଣ୍ଟି।
ହଁ ହଁ, ସେଇ।
କାକା, ସେ ଆଣ୍ଟି ବହୁତ ବଢ଼ିଆ, ଆଉ ମୋ ସହିତ ବହୁତ କଥା ହେଲେ, ଆଉ ତୁମକୁ ବି ହାଇ କହିଲେ। ହ୍ୟାଲୋ ହ୍ୟାଲୋ, ଲାଗୁଛି ଫୋନଟା କଟିଗଲା।
ହଁ କଚିବାଡ଼ା, କୁହ, କ'ଣ କଥା ଅଛି?
ଜାଣିନଥିଲି କି କେରଳଟା ଏତେ ବଡ଼। ମୁଁ କେବେଠାରୁ ତମ ଘର ଖୋଜିବାକୁ ଚେଷ୍ଟା କରୁଛି।
ମାନେ?
ରାତିର ସୁପରଫାଷ୍ଟ ଗାଡ଼ିରେ ଆସିଥିଲି ଆଉ ଏବେ ଆସିକି ପହଞ୍ଚିଲି। ସେତେବେଳୁ କଲ୍ କରିବାକୁ ଚେଷ୍ଟା କରୁଛି ତୁମକୁ। ମୁଁ କେତେବେଳୁ ତୋ ଘର ଖୋଜୁଛି, ହେଲେ ମତେ ମିଳୁନାହିଁ। ହ୍ୟାଲୋ, ସେ ବିନୁ ଭାଇ।
ଏଥିରେ କୋଉ ବଡ଼ କଥା ଅଟେ? ଏସବୁ ଜିନିଷ ଦେଖିବା ସାଧାରଣ କଥା ଅଟେ।
ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଅଛି doctor.
See Mister Vinay, definitely it your feelings. ଏସବୁ କିଛି ନିଜ ମନର ଭ୍ରାନ୍ତ ଅଟେ।
ନା ଡକ୍ଟର, ସେମିତି କିଛି ନାହିଁ, ମୁଁ ସତ କହୁଛି।
ଯଦି ଏମିତି କଥା ଅଟେ ନା, ମୁଁ ଆପଣଙ୍କୁ କିଛି ଔଷଧ ଲେଖିକି ଦେଉଛି। ଏ ଔଷଧ ଆପଣଙ୍କ ମନକୁ ଶାନ୍ତ ରଖିବ। ଏ ଔଷଧକୁ ଠିକ୍ ସମୟରେ ଖାଇବାକୁ ପଡ଼ିବ।
ମୁଁ ଜାଣିନାହିଁ ଡକ୍ଟର କିଏ ଔଷଧ କେତେ କାମ କରିବ। ଏଇ ଦିନମାନଙ୍କରେ ଯାହା ବି କିଛି ମୋ ସାଙ୍ଗରେ ହେଉଛି ସେଇଟା ନର୍ମାଲ ନୁହେଁ। ଆଉ ଏବେ ତ ପୁରା ରାତି ମୋତେ ଠିକ୍ସେ ନିଦ ଆସୁନି ଡକ୍ଟର।
ବିନୟ, ବି ପ୍ରାକ୍ଟିକାଲ। ଏସବୁ ଚିନ୍ତା କରିବା ବନ୍ଦ କର। ଯେତେ ତମେ ଏ ବିଷୟରେ ଚିନ୍ତା କରିବ, ସେତିକି ହିଁ ଏସବୁ ତମକୁ ସମସ୍ୟାରେ ପକାଉଥିବେ। ଖାଲି ବସିଲେ ଏଇସବୁ ବିଚାର ମୁଣ୍ଡରେ ପଶିଥାଏ। ଆମ ସାଇନ୍ସରେ ଆତ୍ମା ଭଳିଆ ଜିନିଷ କିଛି ବି ନଥାଏ। ମୋତେ ବିଶ୍ୱାସ କର, ସେ ଫ୍ଲାଟ୍ରେ ଯାହା ବି କିଛି ତମକୁ ଦେଖାଯାଉଛି, ସେସବୁ ତମ ମନର ଭ୍ରମ ଅଟେ। ନିଜକୁ କାମରେ ବ୍ୟସ୍ତ ରଖ।
ହଁ, ମୁଁ ବି ସେଇଆ ଭାବୁଥିଲି। ତୁମେ ଦେଖିବ, ସବୁ ଠିକ ହେଇଯିବ। କଣ କି ଭାଇ ବହୁତ ଦିନରୁ ପାଟି କରିନି।
ହେଇପାରେ ଇଏ ବି ଗୋଟେ କାରଣ ଅଟେ।
ହଁ।
ବହୁତ ଜରୁରୀ ଅଟେ କି ନିଜ ଜୀବନରେ ପଜିଟିଭ କାମ କରୁଥାଅ ଆଉ ନିଜ ଉପରେ ଭରସା ରଖ। ତମ ଭଳି ଆଉ ଗୋଟେ ପେସେଣ୍ଟ ଥିଲା, ସିଏ ବି ବିଲକୁଲ ଏକୁଟିଆ ଥିଲା। ତାକୁ ବି ଅଜୀବ ଅଜୀବ ଜିନିଷ ଦେଖାଯାଉଥିଲା। ସିଏ ବି ଏଇସବୁଥିରେ ବହୁତ ପରିଶାନ ହେଇଯାଇଥିଲା। ଏଥିପାଇଁ ସେ ଏଇସବୁ ଜିନିଷରେ ବ୍ୟସ୍ତ ହୋଇପଡ଼ିକି ନିଜ ଜୀବନ ଦେବାକୁ ବସିଥିଲା। ସତଟା ଏହା କି ଏସବୁ ତାର ମନର ଭ୍ରମ ଥିଲା। ଆମେ ଆମ ମନରେ ଏମିତି କିଛି ଜିନିଷ ତିଆରି କରିଦେଇଥାଉ ଯାହା ଆମକୁ ସବୁକିଛି ସତ ଲାଗିଥାଏ। ଯେମିତି ଆମେ ପ୍ରଶ୍ୱାସରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଉ ଆଉ ବଞ୍ଚି ରହିବା ପାଇଁ ଅକ୍ସିଜେନର ଦରକାର ପଡ଼ିଥାଏ, କିନ୍ତୁ ଆମେ ଏଇ ପୁରା ପ୍ରୋସେସକୁ ଆମର ଏଇ ଆଖିରେ ଦେଖିପାରିନଥାଉ। ସେହିପରି ଭାବରେ ମଣିଷର ଏହା ଗୋଟିଏ ବ୍ୟବହାର ଅଟେ ଯାହା ପରିବର୍ତ୍ତନ ହେଉଥାଏ। ତମେ କ'ଣ କହୁଛ?
ଡକ୍ଟର କରିଓ, ଇଏ ବହୁତ ଲକି କି ସମ୍ମାନ ସହିତ ଗୋଟେ ବହୁତ ବଡ଼ ଫ୍ଲାଟ୍ ମିଳିଛି ଏକୁ, ଆଉ ପୁଣି ଏମିତି କଥା କହୁଛି। ଏକୁ ଟିକେ ବି ସେ ଫ୍ଲାଟ୍ର ଇମ୍ପୋର୍ଟାନ୍ସ ନାହିଁ, ଆଉ ଖାଲି ଯେତେବେଳେ ଦେଖ ଚୁପ୍ କରିଦେଉଛି। ଏ ଧ୍ୟାନରେ ଶୁଣି ରଖ, ସେ ଘରେ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ତୋ ଠାଇଁ ଅଛି। ଆପଣ ଠିକ କହୁଛନ୍ତି ଡକ୍ଟର।
ବିନୟ, ତମେ ତମ ମନରୁ ଏ ଆତ୍ମାମାନଙ୍କର କାହାଣୀ କାହାଡ଼ିକି ବାହାରକୁ ଫୋପାଡ଼ି ଦିଅ। ଏସବୁରେ 1% ବି ସତ ନଥାଏ। Vinay, there is nothing to worry. ଫ୍ଲାଟ୍ରେ ଏମିତି କିଛି ବି ନାହିଁ। ନିଜ ମନରୁ ଏସବୁ ଡର ବାହାରକୁ ବାହାର କରିଦିଅ ଆଉ ସବୁ ଧ୍ୟାନ ନିଜ କାମରେ ଲଗେଇ ଦିଅ। Everything will be all right Vinay. All the best.
Thank you doctor.
କାହିଁକି ଏତେ ବଡ଼ ବିଲ୍ଡିଂରେ ତୋର ଫ୍ଲାଟ୍ ଅଛି ଆଉ ତୋତେ ଡର ଲାଗୁଛି? ହେଁ, ଏ ବିଲ୍ଡିଂ ତ ବହୁତ ବଡ଼, ଆଉ ଫ୍ଲାଟ୍ ବି ତ ବହୁତ ସୁନ୍ଦର ହେଇଥିବ। ଏ ଘରେ ତ ପୂର୍ବରୁ ସବୁ କିଛି ଅଛି।
ହଁ, ଘରଟା ଏମିତି ହିଁ ମିଳିଥିଲା।
ଘରଟା ତ ବହୁତ ସୁନ୍ଦର ସାଙ୍ଗ। ମୁଁ ବୁଝିପାରୁନି ଟିଭିରେ ମୁଁ କେମିତି ଦେଖାଯିବି।
ଟିଭି ବନ୍ଦ ଅଛି ସେଥିପାଇଁ।
ତାହେଲେ ଅନ୍ କରୁଛି, କିଛି ଭଲ ଲଗେଇ ଦିଏ।
ତୋତେ କ'ଣ ଦରକାର ଥିଲା ଟିଭି ଅନ୍ କରିବା ପାଇଁ?
ମେନ୍ ସୁଇଚଟା ଅଫ୍ ହେଇଗଲା, ମୁଁ କ'ଣ କରିବି? ମୁଁ କ'ଣ ଜାଣିଥିଲି ଯେ ଟିଭି ଅନ୍ କଲେ ମେନ୍ ସୁଇଚ୍ ଅଫ୍ ହେଇଯିବ?
ଚାଲ ଭିତରକୁ ଚାଲ, ଜିନିଷ ରଖିଦେ ଏଇଠି।
ତୋ ଘରର ଲାଇଟ୍ ଏବେ ହିଁ ଯିବାର ଥିଲା। ଯେବେଠାରୁ ମୁଁ ଆସିଲିଣି ତୁ ମୋ ମୁଣ୍ଡଟାକୁ ଖରାପ କରିସାରିଲୁଣି।
ଲାଇଟ୍ ନାହିଁ, ତୁ ଭିତରକୁ ଦେଖିକି ଯିବୁ। କ'ଣ କହୁଛୁ, ଜଲ୍ଦି କର ନା।
ହଁ, ତୁ ଟେନସନ ନେ ନା, କ'ଣ ମୁଁ ଅନ୍ଧାରରେ ଯିବି? ଏକରେ ତ ମୁଁ କାଲିଠୁ ଘରୁ ବାହାରେ ଅଛି।
ଆରେ କ'ଣ କରୁଛୁ, ଜଲ୍ଦି ଜଲ୍ଦି କର ନା।
ଦିନ ସାରା ଥକି ଯାଇଛି, ଆଉ ରେଷ୍ଟ କରିବା ପାଇଁ ଟାଇମ୍ ମିଳିଲାନି, ଆଉ ତାପରେ ଲାଇଟ୍ ଚାଲିଗଲା, ଆଉ ଇଏ ବକ ବକ ହଉଛି। ନିଜେ ତ ଡରୁଛି ଆଉ ମତେ ବି ଡରଉଛି। ମହମବତୀ କାଇଁ?
ମୁଁ ବି ଜାଣିନାହିଁ କି କ୍ୟାଣ୍ଡେଲ କୋଉଠି ଅଛି।
ଓହୋ, ବୋଧେ କିଚେନରେ ଥିବ। ଆରେ ତୁ ଏମିତି କାହିଁକି ଡରୁଛୁ? ତୋତେ ମହମବତୀ ଖୋଜିବା ପାଇଁ କ'ଣ କମାଣ୍ଡ ଦରକାର କି?
କ'ଣ ମାନେ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ, କିଛି ନାହିଁ, ଯାଇକି କିଚେନରୁ ମହମବତୀ ନେଇକି ଆ, ଖୋଜିକି ନେଇକି ଆ। ତୁ ତ ଏମିତି ଡରୁଛୁ ଯେମିତି କେହି ତତେ ଆସିକି ଖାଇଯିବ।
ଆଚ୍ଛା ଶୁଣୁ।
ହଁ।
କୋଚିୱାଡ଼ା।
କହ।
ମୁଁ ତ ବାସ୍ ଚେକ୍ କରୁଥିଲି କି ତୁମେ ଅଛ କି ନାହିଁ।
ଆରେ ମତେ କ'ଣ ଭୂତ ଭାବୁଛୁ ଯେ ମୁଁ ଗାୟବ ହେଇଯିବି? ତତେ ଛାଡିକି ମୁଁ କୁଆଡେ ଯିବିନି। ହଁ, ଆଉ ଏମିତି ଛୋଟ ମୋଟ କଥା ଚର୍ଚ୍ଚ ପାଖରେ ଗାଁରେ ବହୁତ ହୁଏ। ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଆତ୍ମା ଦେଖାଯାଏ।
କ'ଣ?
ଶୁଣିବାକୁ ଚାହିଁବୁ?
କୋଚିୱାଡ଼ା।
ତ ଆରମ୍ଭ କରିବି।
ତମେ କିଛି କହୁନ କାହିଁକି? ଡର ଲାଗେ ନାହିଁ କାହାକୁ ଜମା, ମତେ ଜମା ବି ଡର ଲାଗେ ନାହିଁ। ମୁଁ ବହୁତ ବାହାଦୁର। ମତେ ଆରେ କ'ଣ ହେଲା କୋଚିୱାଡ଼ା? କିଏ ଅଛି? କୋଚିୱାଡ଼ା, କୋଉଠି ଅଛ କୋଚିୱାଡ଼ା? ତମେ କହୁନ କାହିଁକି? କଥା କହିବା ବନ୍ଦ କାହିଁ କରିଦେଲ ତମେ? କୋଚିୱାଡ଼ା, ଶୁଣି ପାରୁଛ ନା ମତେ? କୋଚିୱାଡ଼ା, ମୋ ଭାଇ, ତମେ କଥା କାହିଁ କହୁନ ଭାଇ? ଭାଇ କୋଚିୱାଡ଼ା, ଏଇଟା ମଜାକ କରିବା ସମୟ ନୁହଁ ଜମା। କୋଚିୱାଡ଼ା, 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 କୋଚିୱାଡ଼ା।
କଣ ହେଲା କହ?
ହେ, କାଲ ହେଇଯାଇଥିଲୁ କି?
ମୁଁ ଏଇଠି ବାଲକୁନିରେ ଛିଡା ହେଇଥିଲି, ତୁ ଏତେ ଜୋରେ ଚିଲଉଥିଲୁ କାହିଁକି?
ଭାଇ, ଭାଇ,
ହଁ।
ବୋଧେ କେହି ଆସୁଛି।
ମତେ ଶୋଇବାକୁ ଦେ।
ତୁ ଥରେ ଉଠିକି ଦେଖେ ତ।
ମତେ ବହୁତ ନିଦ ଆସୁଛି, ମତେ ଶୋଇବାକୁ ଦେ।
ଆରେ
ହଁ, ଶୋଇବାକୁ ଦେ ମତେ।
କୋଚିୱାଡ଼ା, ଯାଇ ଦେଖ।
ନା ନିଜେ ଶୋଉଛି ନା ମତେ ଶୋଇବାକୁ ଦଉଛି, ଆଉ ଉପରେ ମୋ ନିଦ ବି ଖରାପ କରିଦେଲା। ଏବେ ଯାଇକି ଦେଖୁଛି। ବିନୟ, ଆରେ ଏଠି ଟିଭି ଅନ୍ ଅଛି, ଫୁଟବଲର ମ୍ୟାଚ୍ ହଉଛି ଟିଭିରେ। ଟାଇମର ଲଗେଇଥିଲୁ କି?
ଟିଭି ବନ୍ଦ କରିଦେ ନା ୟାର।
ଓ, ଏଇ ରହିଲା ରିମୋଟ।
ମତେ ଲାଗୁଛି ଏ କେସ୍ରେ ଆମ ସମସ୍ତଙ୍କୁ କହିବା ଦରକାର।
ଏମିତିକା ପ୍ରୋଗ୍ରାମ ରହିଲେ ଟିଭି କିଏ ବନ୍ଦ କରିବାକୁ ଚାହିଁବ?
ବନ୍ଦ କାହିଁ କରୁନି?
ହଁ, ହେଇଗଲା।
ଭାଇ, ଏ ଟିକେଟ୍ କେତେ ଟଙ୍କାରେ ମିଳିଥାଏ?
500 500ରେ।
ହ୍ୟାଲୋ।
ହ୍ୟାଲୋ, ଜୀବାନନ୍ଦ।
କୁହନ୍ତୁ ସାର୍।
ବିନୟ, ତମେ ଏବେ କୋଉଠି ଅଛ?
ସାର୍, ମୁଁ ମୋ ସାଙ୍ଗ ସାଙ୍ଗରେ ଫିଲ୍ମ ଦେଖିବା ପାଇଁ ଆସିଛି।
ଯୋଉଠି ବି ଥାଅ, ଶୀଘ୍ର ଏଠିକି ଆସିଯାଅ।
କିନ୍ତୁ ସାର୍, ମୁଁ ଟିକେଟ୍ ନେଇ ସାରିଲିଣି, ଫିଲ୍ମ ଦେଖି ସାରିଲା ପରେ ଆସୁଛି।
ଇଏ କେମିତିଆ କଥା ତମେ କହୁଛ? ଲୋକମାନେ ମୋ ସହିତ କାମ କରିବା ପାଇଁ କେତେ ଅପେକ୍ଷା କରିଛନ୍ତି, ଆଉ ତମେ ଏମିତି କଥା କହୁଛ? ମୋ ସାଙ୍ଗରେ କାମ କରିବାର ଅଛି ତ ଶୀଘ୍ର ଆସିଯାଅ।
ଠିକ୍ ଅଛି ସାର୍, ମୁଁ ଆସୁଛି।
ମୁଭି ପଛରେ ଦେଖିନେବ, don't worry. Movie ଦେଖିବା ପାଇଁ ତମକୁ ବହୁତ ସମୟ ମିଳିବ। ପ୍ରଥମେ ତମେ ଶୀଘ୍ର ଆସିଯାଅ। ଆଉ ହଁ, ଆସିଲା ବେଳେ 2-3ଟା ବିୟର ନେଇକି ଆସିବ। ଆଉ କଥା କ'ଣ କି, ତା ବିନା କାମ ହୁଏ ନାହିଁ। ଓକେ?
ଠିକ୍ ଅଛି ସାର୍।
ସେ ନେଇକି ଆସୁଛି।
ଶୁଣୁ, ଆମେ ଆଜି ଫିଲ୍ମ ଦେଖିପାରିବା ନାହିଁ।
କାହିଁକି? ସବୁ ପଇସା ବର୍ବାଦ ହେଇଗଲା।
ସେଟା ତ ଠିକ୍ ଅଛି। ତମକୁ ମୁଁ ସେ ଡାଇରେକ୍ଟର ଜୀବାନନ୍ଦଙ୍କ ବିଷୟରେ କହିଥିଲି, ତାଙ୍କରି ଫୋନ୍ ଥିଲା ଏବେ।
କ'ଣ କହିଲେ?
କହିଲେ ବିୟର ବୋଟଲ ନେଇକିରି ଆସ।
ବଟଲ? ମୁଭି ଆମେ ଆଉ କେତେବେଳେ ଦେଖିଦେବା, ଆମେ ସେଇଠିକି ଯିବା। ହଁ, ଚାଲ।
ଠିକ୍ ଅଛି।
ଚାଲ।
ଯିବା।
ସାଧାରଣ ଲୋକ ଆଉ କଳାକାରଙ୍କ ଜୀବନ ଭିତରେ ଆକାଶ ଆଉ ପୃଥିବୀର ଫରକ ଅଟେ। ସବୁ କଳାକାରଙ୍କ ଜୀବନରେ ଅଭିନୟ ସାଙ୍ଗେ ସାଙ୍ଗେ ସଙ୍ଗୀତ ବି ନିହାତି ଦରକାର। କେବଳ ଏଇଥିପାଇଁ ଆମ ଭଳିଆ ଲୋକ ପଛରେ ରହିଯାଇଛନ୍ତି ଆଜି। ଯାହାକୁ କିଛି ଆସେ ନାହିଁ, ସିଏ ଆଗକୁ ପଳାଉଛନ୍ତି। ଆଜିକାଲି ଏମିତି ହିଁ ହେଉଛି।
ସାର୍, ଏମିତି କିଛି କଥା ନାହିଁ। ମୁଁ ଜାଣିଛି ଭଲ କଳାକାର ପଛରେ ରହିଯାନ୍ତି, ହେଲେ ସାର୍, ସେମାନଙ୍କୁ ଆଗକୁ ଆସିବା ପାଇଁ କିଛି ତ କରିକି ଦେଖେଇବାକୁ ପଡ଼ିବ ସାର୍।
ହଁ ସାର୍, କୁହନ୍ତୁ ସାର୍।
ଗୋଟେ କଥା କୁହ, ମୁଁ ବିନୟ ସାଙ୍ଗରେ କାମ କରିବା ପାଇଁ ରାଜି ହେଲି କି ନାହିଁ?
ହଁ ସାର୍, କହିଥିଲେ ସାର୍।
ତ କୁହ, ମୁଁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଠି ଭଲ କାମର ପ୍ରଶଂସା କାହାକୁ ମିଳିଛି? କିନ୍ତୁ ଆମେ କ'ଣ କରିପାରିବୁ? କିନ୍ତୁ ଏ କୋଉ ଗୋଟାଏ ଲୋକର କାମ ତ ନୁହେଁ।
ହେଲେ ମୋ କହିବା କଥା କିଛି ଆଉ ଥିଲା। ମୋ ସାଙ୍ଗ ଥମସ କହିଥିଲା ମୋହନଲାଲଜୀ ଫିଲ୍ମ ପାଇଁ ବହୁତ କିଛି କରିଛନ୍ତି, ସମସ୍ତେ ଏଠି ଖରାପ ନଥାନ୍ତି।
ଚୁପ୍ ହେଇଯା।
ମାଲାୟାଲମ ଫିଲ୍ମ କଥା କହନି।
ମଲୟାଲମ ଫିଲ୍ମ ବି ଆଜିକାଲି ବହୁତ ଚାଲୁଛି ସାର୍।
ମାଲାୟାଲମ ଫିଲ୍ମରେ ଆକ୍ଟିଂ କାହାକୁ ଆସିଥାଏ? ନାଟକ ହେଇଥାଏ, କେବଳ ନାଟକ।
ଏ ଶୁଣ, ନାଟକ ହିଁ ଅଭିନୟ କୁହନ୍ତି ନା?
ଚୁପ୍ ହେଇଯା।
ଯଦି କାହାକୁ ଅଭିନୟ ଶିଖିବାର ଅଛି ନା, ତ ଗୋଟେ ଗୁଣୀ ଲୋକ ପାଖକୁ ଅଭିନୟ ଶିଖିବାକୁ ଯିବା ଦରକାର ଅଟେ। ଦେଖ, ଆମେରିକା ବାଲାଙ୍କୁ ଦେଖ, ରବର୍ଟ ଡିନେରୋ ଗୋଟାଏ ପରେ ଗୋଟାଏ ଫିଲ୍ମରେ ଆକ୍ଟିଂ କରି ଚାଲିଛନ୍ତି, କ'ଣ ଫିଲ୍ମ ବନେଇଛନ୍ତି। ଆଉ ୱିଲିୟମ ମର୍ଗାନ और ୱିଲ୍ ସ୍ମିଥକୁ ଦେଖିନିଅ, କ'ଣ ଆକ୍ୟୁରେସି ତାଙ୍କ ଭିତରେ ଅଛି।
ବ୍ରାଡ୍ ପିଟ୍।
ଟମ୍ କ୍ରୁଜ ପସନ୍ଦ।
କ୍ୱେଣ୍ଟିନ୍ ଟାରାଣ୍ଟିନୋ, ଜାଣିଛ ସେ କେତେ ପରିଶ୍ରମ କରିଥାନ୍ତି? ବହୁତ। You know Al Pacino?
ମୁଁ ତ କେବେ ବି ଓଡ଼ିଶାରୁ ବାହାରକୁ ଯାଇନି।
ତା ପାଇଁ ବାହାରକୁ ଯିବା କ'ଣ ଦରକାର? ଦେଖ, ଏମାନେ ବିଶ୍ୱର ବଡ଼ ବଡ଼ କଳାକାର ଅଟନ୍ତି, ଆଲଫ୍ରେଡ ସେ ନେଇକିରି ଆଲଫାଚିନୋ ପର୍ଯ୍ୟନ୍ତ। ସତ କହ, ମୁଁ କ'ଣ ଭୁଲ କହୁଛି?
ସାର୍, ଗୋଟେ କଥା, ଏମାନଙ୍କ ସମସ୍ତଙ୍କ ପଛରେ ଜଣେ ଥାନ୍ତି, ଗଡ୍ ଫାଦର ଥାନ୍ତି, ଗଡ୍ ଫାଦର।
ଓ ଫୁଲ। ହଁ, ଖାଇବା ମଗେଇବାର ଅଛି ନା? ତମେ କ'ଣ ଖାଇବ?
ଏବେ ଇଚ୍ଛା ନାହିଁ ସାର୍।
ଗୋଟେ କାମ କର, ମୋ ଅର୍ଡ଼ରଟା ନେଇନିଅ। ମୋ ପାଇଁ 4ଟା ପରଟା ଆଉ ଚିକେନ କରି, ଆଉ ସାଙ୍ଗରେ ଗୋଟେ ବିରିୟାନୀ, ଆଉ ଯାହାକୁ ବି ଯାହା ଦରକାର ମଗେଇ ଦିଅ। ବିନୟ ପଇସା ଦବ। ବିନୟ, ପଇସା ଦିଅ।
ସାର୍, ମତେ ଲାଗୁଛି କି ଆପଣ ଭୁଲ ବୁଝୁଛନ୍ତି। ଯଦି କେହି କାହାକୁ ନିଜର ଗଡ୍ ଫାଦର ବନେଇ ନିଅନ୍ତି, ତାହେଲେ ତାକୁ ଆକ୍ଟିଂ ବି ଆସିଯିବ।
ବିନୟ, କାହାକୁ ସାଙ୍ଗରେ ନେଇ ପଳାଇଥିଲ? ମୁଁ ମୋ ସାରା ଜୀବନ ଆକ୍ଟିଂ ଦେଇଦେଲି, ଆଉ ଇଏ ମତେ ଶିଖେଇବା ଆକ୍ଟିଂ କ'ଣ ହେଇଥାଏ?
ଆଚ୍ଛା, ବୋକା ଭାବିଛୁ ମତେ? ଆମ ବିଜନେସରେ ବି ଗଡ୍ ଫାଦର ଦରକାର ପଡନ୍ତି। ଗଡ୍ ଫାଦର ମୁକେଶ, ରମେଶ, ଭେଙ୍କଟେଶ୍ୱର, ଆଉ ଗୋଟେ ନାଁ ଅଛି ଜିଗ୍ନେଶ। କେତେବେଳୁ ଦେଖୁଛି ଏ ଭାଷଣ ଦଉଛି, ହେଲେ କାମର ଗୋଟେ କଥା କହୁନି ଏ ମଣିଷଟା।
ବିନୟ, ୟାକୁ ଏଠୁ ନେଇକି ଯା।
ବିନା ଛାଡ଼ ମତେ। କି ଡାଇରେକ୍ଟର?
ଆରେ,
ଘଣ୍ଟା କିଛି ଜଣା ନାହିଁ ତତେ, ସିଧା ସାଧା ଲୋକଙ୍କୁ ହଇରାଣ କରୁଛୁ, ବେକାରିଆ ଲୋକଟା।
ଚାଲ ଏଠୁ।
ଏକୁ କିଛି
ଆରେ, ମୁଁ ତ ସେଇ କଥା କହିଲି ଯାହା ଫିଲ୍ମ ଲାଇନରେ ହେଇଥାଏ, ଆଉ ଇଏ ମତେ ଶିଖଉଛି।
ଆମେ ସବୁ ଜାଣୁ ସାର୍।
ଆଚ୍ଛା ଶୁଣୁ, ତୁ ଏଠୁ ଅଟୋ ନେ ଆଉ ଫ୍ଲାଟ୍ରେ ଯାଇକି ମୋର ଅପେକ୍ଷା କର।
ହଁ, ମୁଁ ଯାଉଛି, ହେଲେ ଗୋଟେ କଥା ଶୁଣି ରଖ, ଏଇ ମଣିଷଟା କିଛି ବି ହେଇପାରେ, ହେଲେ ଡାଇରେକ୍ଟର ନୁହଁ। ଇଏ ଗୋଟେ ବି କାମର କଥା କହିନି, ଗୋଟେ ବି କଥା କହିନି, ନିଜ କଥାକୁ ଆମେରିକା ପର୍ଯ୍ୟନ୍ତ ପହଞ୍ଚେଇଦେଲା।
ହଁ, ଶୁଣୁ, ଚିଲଉଛୁ କାହିଁକି?
ପାଗଳ କୋଉଠିକାର। ଜଣା ନାହିଁ ଏମାନଙ୍କୁ ଏମିତିକା କାହିଁକି ଲାଗେ ଯେ ଏମାନେ କାହାକୁ ବି ଧୋକା ଦେଇପାରନ୍ତି। ମିଛୁଆ କୋଉଠିକାର।
ଏଇଠି ରଖିଦିଅ। କେତେ ହେଲା?
70 ଟଙ୍କା।
ସେଠୁ ଆସିବା ପାଇଁ ଏତେ ପଇସା?
ହେଁ, ହୁଁ, ଜଣା ନାହିଁ କିଏ ଇଏ।
Hello, hello, hello. ଏତେ ବଢ଼ିଆ ବିଲ୍ଡିଂରେ ଏତେ ଅପରିଷ୍କାର ବି ହେଇପାରେ, ମୁଁ କେବେ ବି ଭାବିନଥିଲି। ଆଇଲା ଏଇ ବଟନ ବି ଖରାପ। ଆହା, ରେସିଂ ଲଗାଉଛି। ହଁ, ମୁଁ ବି ଦେଖାଉଛି। ଚାଲ ବେଟା, ତୁ ବି ଟ୍ରାଏ କରିନେ। ଖୋଲିଯା, ଖୋଲିଯା, ଖୋଲିଯା। ଇଏ କେମିତି ହେଲା? ଏବେ ତ ଲିଫ୍ଟ ଉପରକୁ ଆସୁଥିଲା। ହେଁ, ବୋଧେ ଲିଫ୍ଟ ଖରାପ ହେଇଯାଇଛି। ମୋର କ'ଣ ଅଛି, ମୁଁ ତ ନିଜ ଫ୍ଲାଟରେ ପହଞ୍ଚିଗଲି। ଆଜି ସେ ଆଲପାଚିନୋ ନାଁ ନେଇକି ମୋତେ ବହୁତ ପକେଇଲା, ଆଉ ତ ଆଉ ସିନେମାର କଥା କହିକି ମୋ ମୁଣ୍ଡ ଖରାପ କରିଦେଲା। ଏତେ ଜଲ୍ଦି କେମିତି ଆସିଗଲା? ଯେତେବେଳେ ମୁଁ ପିଇବା ପାଇଁ ବସୁଛି, ସେତେବେଳେ କିଛି ନା କିଛି ହଉଛି। କିଏ ଦରକାର?
ବିନୟ କୋଉଠି?
ନା, ସିଏ ବାହାରକୁ ଯାଇଛି। ତମେ ବି ଏଇଠି ରହୁଛ କି?
ମୁଁ ବି ଏଇଠି 8Bରେ ରହୁଛି।
ମାନେ ଉପରେ?
ନା, ତଳେ।
ଓହୋ, ତଳେ। ତମକୁ ତାକୁ ଦେଖିବାର ଅଛି?
ମାନେ?
ଏଠିକି ଆମକୁ ଆସିକି ବେଶୀ ସମୟ ହେଇନି, ହେଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଥାଉ। ତମର ବି କରିବୁ, ନିଶ୍ଚୟ କରିବୁ। ଖାଲି କୁହ କ'ଣ କରିବୁ।
ଆପଣଙ୍କ ସହ ନୁହେଁ, ବିନୟ ତାଙ୍କ ସହିତ ଦେଖା କରିବାର ଅଛି।
ତାହେଲେ ଠିକ ଅଛି, ଭିତରକୁ ଆସ। ଭିତରକୁ ଆସି ତାର ୱେଟ୍ କର।
କିଛି କଥା ନାହିଁ, ଆପଣ କହିଦେବେ ମୁଁ ଆସିଥିଲି।
ହେଲେ ସେମିତି ବି କାମ କ'ଣ? ତା ସହିତ ଦେଖା କରିବାର କାରଣ?
ମୁଁ 8Bରେ ରହୁଛି, ତାଙ୍କୁ କହିଦେବେ।
ଓ ତଳେ କିଏ ରହୁଛି ଏମିତି ତ ଲାଗୁନଥିଲା। ହେ ଛାଡ଼, ନିଜ ଡ୍ରିଙ୍କସ୍ ଉପରେ କନସେନ୍ଟ୍ରେଟ୍ କରିବି, ମୋର କ'ଣ ଯାଉଛି। ହଁ, ମୁଁ ଠିକ ଲାଗୁଛି ନା? 2 ମିନିଟ୍, ଏବେ ଖୋଲୁଛି।
ବିନୟ, କ'ଣ ଭାବିଥିଲୁ ଆଉ କିଏ ଆସିଗଲା ଇଏ?
ଏଇଟା କୋଉ ଷ୍ଟାଇଲରେ କବାଟ ଖୋଲିଲୁ ତୁ? ଏଇଟା କୋଉ ଷ୍ଟାଇଲ ଥିଲା?
ତୁ ତ କୋଉ ଝିଅକୁ ପସନ୍ଦ କରୁନ ନା, ଆଉ ନିଜ ସାଙ୍ଗମାନଙ୍କୁ ବି କରିବାକୁ ଦଉନୁ। ମୋ ନାକାରା ସାଙ୍ଗ। ହେ, ଛାଡ଼ ମତେ।
ଓ, ଏଠି ତ ଆହୁରି କିଛି ପ୍ରୋଗ୍ରାମ ଚାଲିଛି।
ହଁ।
ଡେଲି ଡେଲି ଏମିତି ପିଅନ୍ତିନି, ଲିଭର ଉପରେ ପ୍ରଭାବ ପଡ଼େ ଭାଇ।
ଯେମିତି ମୋ ଚିନ୍ତା ତୋର ବହୁତ ଅଛି, ଏମିତି ତ। ଆଉ ଗୋଟେ ଗ୍ଲାସ୍ ନେଇକି ଆ।
ମୁଁ ଭଲ ଭାବରେ ଜାଣିଛି କି ତୁ ମୋତେ କେତେ ଭଲ ପାଉ।
ଯେ ପର୍ଯ୍ୟନ୍ତ ଇଏ ଆସିନି, ମୁଁ ସେ ପର୍ଯ୍ୟନ୍ତ ସାରି ଦଉଛି।
Hi, good evening, sir. Yes, I am Rahul from Chickens. Tell me, it's your order. Order? ମୁଁ ତ କିଛି ଅର୍ଡ଼ର କରିନାହିଁ ସାର୍। ଏଇଟା ରେଲକନ୍ ଆପାର୍ଟମେଣ୍ଟ 12 ନା? ହଁ, ଅନଲାଇନ୍ ଅର୍ଡ଼ର ଅଛି ସାର୍। ତୁମେ ଭୁଲ ଫ୍ଲାଟ୍ରେ ଆସିଯାଇଛ। ମୁଁ ଅନଲାଇନ୍ କୌଣସି ଫୁଡ଼୍ ଅର୍ଡ଼ର କରି ହିଁ ନାହିଁ। 9995587902 ଏଇ ନମ୍ବରଟା ଅଛି ନା ସାର୍? ହୁଁ, ହଁ ଅଛି। ଅନଲାଇନ୍ ଅର୍ଡ଼ର ଅଛି ସାର୍। ଦେଖ, ମୁଁ କୌଣସି ଅନଲାଇନ୍ ଅର୍ଡ଼ର କରି ହିଁ ନାହିଁ ସାର୍। ଆପଣ ନୁହଁ, ଆପଣଙ୍କ wife. Wife? Hello, I am not married. Sorry sir, ଏଇଟା ଅନଲାଇନ୍ ସର୍ଭିସ୍ ଅଟେ ସାର୍। ଆପଣଙ୍କ ବିଲ୍ ଅଲରେଡ଼ି ପେ ହେଇସାରିଛି, ଆପଣଙ୍କୁ ନେବାକୁ ହିଁ ପଡ଼ିବ।
ଚିକେନ ତ ବାହାର କର।
ଏଇଟା ଆମର ନୁହଁ।
Hello, good evening sir, Chickings.
Hello, ରେଲକନ୍ apartment 12 ବିର କୌଣସି ଡେଲିଭରି ପଠାଇଥିଲେ ଆପଣ? ଅର୍ଡ଼ର କିଏ କରିଥିଲେ କହିପାରିବେ ଆପଣ?
ୱାନ୍ ସେକେଣ୍ଡ ସାର୍, ଏଇ ଆଡ୍ରେସରେ ତ କୌଣସି ଅର୍ଡ଼ର ଯାଇନି।
ରାହୁଲ ନାଁରେ କୌଣସି ଡେଲିଭରି ବୟ କାମ କରେ ଆପଣଙ୍କ ପାଖରେ?
ରାହୁଲ? ନା ସାର୍, ଏଇ ନାଁରେ ଆମ ପାଖରେ କେହି କାମ କରୁନାହାନ୍ତି। କ'ଣ ହେଲା? ବିନାୟକ, ପୁରୀ ଭଳିଆ ଏତେ ବଡ଼ ସହରରେ ତତେ ଆଉ କୌଣସି ଫ୍ଲାଟ୍ ମିଳିଲାନି, ଏଇ ଭୂତ ଫ୍ଲାଟ୍ ମିଳିଲା ତତେ?
କଟା ଘାରେ ଚୂନ ଲଗାନା। ମୁଁ କେମିତି ଜାଣିଥିଲି ଏସବୁ ହବ ଏଠି? ଚିଟିଂ ହେଇଯାଇଛି। କେଜାଣି କେତେ ବର୍ଷରୁ ଏ ଫ୍ଲାଟ୍ଟା ବିକ୍ରି ହେଉନଥିଲା, ସେଥିପାଇଁ ଏ ଫ୍ଲାଟ୍ଟା ମୋ ବେକରେ ବାନ୍ଧିଦେଲେ ଏମାନେ।
ଇଏ କୋଉଠି ଲେଖା ହେଇଛି ଘର ରିଟର୍ନ କରିବନି? ଭାବିଥିଲି କି ମୁଁ ତୋ ସାଙ୍ଗରେ ଆରାମରେ ରହିବି, ହେଲେ ଭଗବାନଙ୍କୁ ଇଏ ବି ଇଚ୍ଛା ନାହିଁ।
ମୁଁ ଏ ଫ୍ଲାଟ୍ଟା ଫେରେଇ ପାରିବିନି, ବୁଝିଲୁ? ଫାଲତୁରେ କଥା କହୁଛି।
ତାହେଲେ ତୁ ଏମିତି ଡରିକି ଆଉ କେତେ ଦିନ ରହିବୁ?
ଆବେ, ତୁ ମୋର ସାଙ୍ଗ ନା ଶତ୍ରୁ? ମୋତେ ଆହୁରି ଡରିବା ପାଇଁ ଚେଷ୍ଟା କରୁଛୁ। ମୁହଁ ବନ୍ଦ କର ତୋର।
ଠିକ ଅଛି ତାହେଲେ।
ଥରେ ମୋର କାମ ଆରମ୍ଭ ହେଇଗଲା ନା ଏବେ, ତାପରେ ମୁଁ ଆଉ କେଉଁଠି ସିଫ୍ଟ ହେଇଯିବି।
ହଁ, ଭଗବାନଙ୍କ ପାଇଁ ଏମିତି ଜାଗା ଆଉ ଖୋଜିବୁନି। ଗୋଟେ କଥା ମୁଣ୍ଡରେ ଆସୁଛି, ଏଇ ଫ୍ଲାଟଟା କାହାକୁ ବି ରହିବା ପାଇଁ ଦେଇଦେ। ଠିକ ଅଛି, ତୋ ସବୁ ପ୍ରୋବ୍ଲେମ ସଲ୍ଭ। ଆଉ କିଏ ତତେ ବନେଇଲା, ଆଉ ତୁ ଆଉ କାହାକୁ ବନେଇ ଦେ।
ଏ, ସେ କଥା ହେଇପାରିବନି।
ହଁ।
ହେଲେ କିଛି ନାହିଁ, ଏଠୁ ଯାଇକି ଆଗ ଭଳି ପୁଣି ରହିବାକୁ ପଡ଼ିବ। ୟାଠାରୁ ଆଉ କିଛି ଭଲ ରାସ୍ତା ଅଛି ତ କହ। ଏମିତି ସବୁଦିନ ଏମିତି ଡରିବା ଅପେକ୍ଷା ଏଇ ରାସ୍ତାଟା ସବୁଠୁ ଭଲ।
ଆଇଡ଼ିଆ ଭଲ ଅଛି ତୋର, ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଏମିତି ହେଇପାରିବନି ମୁଁ ଜାଣିଅଛି।
ତ ତାହେଲେ ଏଠୁ ବାହାରିବା ପାଇଁ ଆଉ କିଛି ରାସ୍ତା ଭାବେ। ଆଇଡିଆ, ଗୋଟେ ଉପାୟ ଅଛି।
ହଁ, ସେଟା କ'ଣ?
ସେଇ ଡାଇରେକ୍ଟର ଅଛି ନା?
ମାନେ ଜୀବାନନ୍ଦ ସାର୍?
ହଁ, ସେ ଯେଉଁ ବି ନନ୍ଦ ହଉ, ମୋ କଥା ଶୁଣୁ, ତାକୁ ତା ଚେଲାମାନଙ୍କ ସହିତ ଏଇ ଘରକୁ ଡାକିଦେ। ଆଇଡିଆ ଭଲ ଅଛି ନା?
ଏ ବେକାର କଥା।
ମୁଁ ଠିକ କହୁଛି, ଡାକିଦେ।
ସିଏ ଏଠି କାହିଁକି ଆସିବେ?
ସେ ଆସିବ, ଦେଖିବୁ, ମୁଁ ଠିକ କହୁଛି, ପକ୍କା। ତୁ ଆଗ ଫୋନ ତ କର।
Hello sir. ଆସନ୍ତୁ ସାର୍, ଆସନ୍ତୁ, welcome.
ମତେ ଲାଗିଲା ତମେ ଫ୍ୟାମିଲି ସହିତ ରହୁଥିବ ବିନୟ।
ନା ସାର୍, ଫ୍ୟାମିଲି ତ ଏବେ ବନେଇବା ବାକି ଅଛି।
ଇଏ ସବୁବେଳେ ମଝିରେ କାହିଁ କଥା କହୁଛି?
କାହିଁକିନା ମୋର ସବୁଠୁ ଭଲ ସାଙ୍ଗ ଅଟେ ଆଉ ମୋର ଜୀବନ ବି। ଆଚ୍ଛା ସାର୍, ଫ୍ଲାଟ୍ ଦେଖିଲେ ଆପଣ?
ଫ୍ଲାଟ୍, ଏ ଫ୍ଲାଟ୍ରେ ବହୁତ କିଛି ପରିବର୍ତ୍ତନ କରିବାର ଅଛି। ବାଲି ସିମେଣ୍ଟର ସବୁ ଯୋଗାଡ଼ କର, ଆଉ ସବୁ କୋଣକୁ ଠିକ୍ କରିବା ପାଇଁ ନିଜର ଆଖି ଆଉ ମୁଣ୍ଡକୁ ଖୋଲିକି ରଖ। ଇଏ ବହୁତ ବଡ଼ ପ୍ରୋସେସ୍ ଅଟେ। Purchase of a site and land in the city, construction of a house is very impossible. ଆଜିକାଲି ବହୁତ ମହଙ୍ଗାର ଦୁନିଆ ଅଟେ, ଏଥିପାଇଁ ସବୁକିଛି ମୋତେ ହିଁ କରିବାକୁ ପଡ଼ିବ। ବିନୟ, ସ୍ୱପ୍ନର ଘର ଥରେ ମାତ୍ର ହେଇଥାଏ। କ'ଣ ମୁଁ କହିଲି?
ବିଲକୁଲ ଠିକ କହୁଛନ୍ତି ଆପଣ।
ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀକୁ ମୁଁ ଜାଣିଛି, ଯିଏକି ଫୁଡ ପ୍ୟାକେଟର ଭଲ ବିଜନେସ୍ କରିଥାଏ। ସେଠିକାର ଯିଏ ମାଲିକ ଅଟେ, ସିଏ ମୋତେ ବହୁତ ମାନେ ବହୁତ ମାନିଥାଏ। ତାଙ୍କ ସାଙ୍ଗରେ କେବଳ ମୁଁ ଥରେ କାମ କରିଛି। ଏହା ହିଁ ମାର୍କେଟର ରୁଲ୍ ଅଟେ। You know it, I know it very well.
ଇଏ କ'ଣ କହୁଛି ମତେ କିଛି ବୁଝା ପଡୁନି। ଆରେ ଅଟକା।
ଏଠି କିଛି ଲିମିଟେସନ୍ ଅଛି ସାର୍। କଥା କ'ଣ କି ଏଠି ବହୁତ ଭଦ୍ରଲୋକ ରହନ୍ତି ସାର୍।
ଆମେ ବି ତ ଭଦ୍ରଲୋକ ଅଟୁ। ତମ କହିବାର ମାନେ କ'ଣ?
ମାନେ ଛେ,
ଦେଖ, ସବୁ ମଣିଷ ନିଜ ସୁବିଧା ଅନୁସାରେ ରହିଥାଏ। ଆଉ ଗୋଟେ କଳାକାର ଖୋଲିକି ରହିବ ତ ଭଲ କାମ କରିଥାଏ। ତାର ସବୁ ସମୟ ଅମୂଲ୍ୟ ଅଟେ। ସେ ବହୁତ ଇମୋସନାଲ ହେଇଥାଏ, ତା ମନ ସବୁବେଳେ କ୍ରିଏଟିଭିଟିରେ ଚାଲିଥାଏ। ତାକୁ ବାଧା ଦେବା ଭୁଲ ଅଟେ। ହଁ, ୟାକୁ ଏଇଠି ଶୁଖେଇ ଦଉଛି।
ସେ ରୁମ୍ଟା ଅଛି ସାର୍ଙ୍କ ପାଇଁ।
ଆମ ପାଇଁ?
ଓ,
ତମମାନେ ତ କୋଉଠି ବି ଶୋଇଯିବ।
Same pinch. ବିଜୟ, ଆମକୁ ତ ଏଇ ଘରେ ରହିବାର ଅଛି, କିନ୍ତୁ ଏ ବିଲ୍ଡିଂ ମୁଁ ତ କିଛି ବୁଝିପାରୁନାହିଁ। ଜଣା ନାହିଁ ଲୋକ କେମିତି ରହିଯାଉଛନ୍ତି। ଘର ହବ ତ ଏମିତି ଯେମିତି ଆମ ଗାଁରେ ଅଟେ, ବଡ଼ ବଡ଼ କୋଠରୀ, ସବୁ ଘରର ସବୁ କୋଣକୁ ନ୍ୟାୟ ମିଳିଥାଏ।
ଆପଣ ଠିକ କହୁଛନ୍ତି ସାର୍। ଛୋଟବେଳେ ମୋ ମା ସହିତ ରହୁଥିଲି, ସେଠିକାର କଥା କିଛି ଅଲଗା ଥିଲା।
ଇଏ ତ କିଛି ବି ନୁହେଁ,
ମାନେ ସାର୍?
ପବନ ବି ନୁହେଁ।
ଦେଖନ୍ତୁ, ଫ୍ୟାନ୍ ଚଲେଇଲେ ଭଲ ହାୱା ଆସେ ଏଠି।
ହଁ ବିଜୟ, ଶୁଣ, ତମେ ସେ ରୁମକୁ ଯାଇ ଥରେ ଚେକ୍ କର, ଯେମିତି କିଛି ଜିନିଷର ଅଭାବ ନ ହୁଏ। ବିନୟ, ଜଲ୍ଦି ଯାଇ ଚେକ୍ କର।
ଖରାପ ଜିନିଷ କାହିଁକି ଦବୁ?
ହଁ ଶୁଣ, ଆଉ ଗୋଟେ ଜରୁରୀ କଥା ବି ଅଛି। ଗୋଟେ ଆସନ ବି ଦରକାର ଅଛି, ଯେ ସବୁଠାରୁ ଆରାମଦାୟକ ଆଉ ଭଲ ଅଟେ ଯୋଗାସନ ପାଇଁ।
ଆସନ କାହା ପାଇଁ ଆସନ? ଓ।
ଓ,
ମୋତେ ଗୋଟିଏ କ୍ରିୟା କରିବାର ଅଛି, କୁଣ୍ଡଲିନୀକୁ ଜାଗୃତ କରିବା ପାଇଁ, 10 ଇନ୍ଦ୍ରିୟକୁ ଏକାଗ୍ରତ କରିବା ପାଇଁ, ସବୁ ଉର୍ଜାକୁ ଆତ୍ମସାତ କରିବା ପାଇଁ। ପ୍ରାଣାୟାମ କରିବା ଦ୍ୱାରା ଶରୀରକୁ ଉର୍ଜା ମିଳିଥାଏ। ବିନୟ, ଖାଇବାରେ କ'ଣ ବ୍ୟବସ୍ଥା ହେଇଛି?
କିଚେନରେ ସବୁ ଜିନିଷ ଅଛି, ବାସ୍ କାଲିଠୁ କୁକ୍ ବି ଆସିଯିବ। ଏବେ ଖାଇବା ଅର୍ଡ଼ର କରିଦେବା।
କୁକୁ ଆସିବାର ଅଛି?
ହଁ,
ତମେ ଚିନ୍ତା କରନି, ଖାଇବା ମୁଁ ତିଆରି କରିଦେବି।
ଠିକ୍ ଅଛି ସାର୍।
ଖାନା ତ ମଗଉଛ, କିନ୍ତୁ ବୋତଲ ଭୁଲିବ ନାହିଁ।
ଠିକ୍ ଅଛି ସାର୍।
Go back inside. It's not mine. It's not. Go back inside and call an ambulance.
Janet! Janet!
Get the key, go! Get the key now!
Janet, hold on! We're coming! Quick on the key!
Come on!
Janet, wait, coming! Get it open!
Vinay, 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 କବାଟ ଖୋଲ! ବିନୟ, କବାଟ ଖୋଲ! ବିନୟ!
କଣ ହେଲା? କଣ ହେଲା?
ମୋ ପ୍ରିୟ ସାଙ୍ଗ ପୁରୀୱାଡ଼ା, ମୁଁ ଏଠୁ ଯାଉଛି। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ତୋ ସାଙ୍ଗରେ ଦେଇଛି ଆଉ ଆଗକୁ ବି ଦଉଥିବି, ହେଲେ ଏଇଥର ନୁହଁ। ମତେ ବି ମୋ ଜୀବନ ଭଲ ଲାଗେ। ମୁଁ ଏଠି କିଛି ଦିନ ପାଇଁ ତତେ ଦେଖା କରିବାକୁ ଆସିଥିଲି। ତୁ ସବୁବେଳେ ଘର ବିଷୟରେ ଉଲ୍ଟା ସିଧା କହୁ, ହେଲେ ମୁଁ କେବେ ବିଶ୍ୱାସ କଲି ନାହିଁ। ହେଲେ କାଲି ରାତିରେ ଯାହା ହେଇଛି ତା ପରଠୁ ଆଉ ମୋର ରହିବାର ସାହସ ନାହିଁ। ଗୋଟେ କାମ କର, ତୁ ବି ସେଠୁ ପଳେଇ ଆସେ, ତୋ ପାଇଁ ଏଇଟା ହିଁ ଭଲ ହବ। ତୁ ନିଜର ଧ୍ୟାନ ରଖିବୁ। ତୋ ପୁରୀବାଡ଼ା। ଏବେ ମୁଁ ଆଉ ଏଠିକି କେବେ ଆସିପାରିବିନି। ମତେ କ୍ଷମା କରିଦେବୁ ସାଙ୍ଗ, କ୍ଷମା କରିଦେବୁ।
ହ୍ୟାଲୋ ଭାଇ।
ହଁ ବିନୟ, ତୁମେ କୋଉଠି ଅଛ? ଆମେ ଏବେ ତ୍ରିବେନ୍ଦ୍ରମରେ ଭଲରେ ପହଞ୍ଚିଗଲୁ।
ଫ୍ଲାଟ୍ରେ ଅଛି।
ବସ୍ ଏବେ ଫ୍ରେଶ୍ ହେଇକି ବସିଛୁ। ଟ୍ରେନ୍ ଟାଇମ୍ରେ ଥିଲା। ଆଲୁକୁ ତମ ସହିତ କଥା ହେବାର ଅଛି, ନିଅ କଥା ହୁଅ।
ହ୍ୟାଲୋ ବିନୁ କାକା।
ହଁ।
କାକା, ତୁମେ ଖାଇବା ଖାଇଲ?
ହଁ।
ହଁ କାକା, ଆମେ ଆଜି ବି ହୋଟେଲରେ ଖାଇବା ଖାଇଲୁ। ଜାଣିଛ, ମତେ ସେଇଠି ଗୋଟେ ଆଣ୍ଟି ମିଳିଲେ। ସେ ଆଣ୍ଟି ଏଇଠି ରୁହନ୍ତି। ସେ ତୁମକୁ ବହୁତ ପସନ୍ଦ କରନ୍ତି। ତୁମର ବହୁତ ବଡ଼ ଫ୍ୟାନ୍ ସେ। ସେ ଆଣ୍ଟି ମତେ ଫ୍ଲାଟ୍ରେ ବି ଡାକିଥିଲେ, କହିଥିଲେ ମୋ ସହିତ ଖେଳିବେ। ସୋ ସୁଇଟ୍ କାକା।
ଆଲୁ।